ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
subscribe now.
Degree or 30 degree or 40 degree. ତାହେଲେ ଏଇଟା କେମିତି ହେବ ଦେଖନ୍ତୁ। କହିଛି କ'ଣ ନା, at any instant କ'ଣ the shadow of a pole is root 3 times the height of the pole. ଠିକ୍ ଅଛି। ଏଇଟା ଯଦି ପୋଲ୍ ଆମର ହୁଏ, ତାହେଲେ ତାର ସାଡ଼ୋଟା କେଉଁଟା ହେବ ନା, ଏଇଟା ହେଲା ତାର ସାଡ଼ୋଟା ହେବ, ଆମର ବେସ୍ଟା ହେବ ତାର ସାଡ଼ୋ। ଏ ସାଡ଼ୋଟା ପୁଣି କହିଛି କେତେ ନା root 3 times the height of the pole. ତାହେଲେ ମନେକର ଆମେ height of the pole equal to x ନେଲେ, ତାହେଲେ ଆମର ସାଡ଼ୋଟା କେତେ ହେଇଯିବ ନା ରୁଟ୍ 3 ଟାଇମ୍ସ ଏକ୍ସ, ତାହେଲେ ରୁଟ୍ 3 ଏକ୍ସ। ତାହେଲେ ପଚାରିଛି କ'ଣ ନା the angle of elevation of the sun is କେତେ? ତାହେଲେ ଆମକୁ ଏଇ ଥିଟାଟା ଫାଇଣ୍ଡ କରିବାର ଅଛି। ତାହେଲେ ଥିଟାଟା ପିଲାମାନେ ଏଠି କେତେ ହେବ ନା ଡାଇରେକ୍ଟ 30 ଡିଗ୍ରୀ। ତେଣୁକରି 30 ଡିଗ୍ରୀ ହେବ ଆପଣଙ୍କର right answer, that is option C ଆପଣଙ୍କର right answer. Hello friends, a very special good evening to all. ମୁଁ ଡିଜି ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ନମ୍ବର 1 ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତେବେ ଷ୍ଟୁଡେଣ୍ଟସ୍, ଆଜିର ଟପିକ୍ ତ ଆପଣମାନେ ଦେଖିପାରୁଥିବେ, that is most interesting topic, height and distance. ପିଲାମାନେ, ଟିକେ ଦେହଟା ଖରାପ ରହିଯାଇଥିଲା, ସେଥିପାଇଁ ଆପଣମାନଙ୍କର ମୁଁ ଗୋଟେ ଲେଖାଏଁ କ୍ଲାସ୍ ପକାଉଥିଲି ବାୟୋଲୋଜିର, ମ୍ୟାଥ୍ କ୍ଲାସ୍ଟା କରିପାରୁନଥିଲି। ହଉ ଠିକ୍ ଅଛି, ଆଜିଠାରୁ ଆମେ ଷ୍ଟାର୍ଟ କରିଦେବା ଆମର height and distance topic. Height and distance ଟପିକ୍ଟା ଆପଣଙ୍କର ମିନିମମ୍ ଦୁଇଟାର ତିନିଟା କ୍ଲାସ୍ରେ ଆମର ସରିବ। ଏଇଟା ହେଲା ଆଜିର ଆପଣମାନଙ୍କର ପାର୍ଟ 1। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ କିଛି ବେସିକ୍ କନସେପ୍ଟ ଶିଖିବା ଏବଂ ଆପଣଙ୍କୁ ଗୋଟେ ଧୂଆଁଧାର ଟ୍ରିକ୍ ଦେବି, ଯାହା ଯେଉଁ ଟ୍ରିକ୍ଟାକୁ ପିଲାମାନେ ଆପଣମାନେ ଆପ୍ଲାଏ କରିକି ସିମ୍ପଲି 10 ସେକେଣ୍ଡ ଭିତରେ ଖାଲି ଦେଖିବେ ତ କୋଶ୍ଚିନ୍ ସଲ୍ଭ କରିବେ, ଦେଖିବେ ତ ସଲ୍ଭ କରିବେ ଆପଣମାନଙ୍କୁ, ମାନେ ଦେଖିବେ ତ ସରି ଦେଖିବେ ତ ଅପସନ୍କୁ କ୍ଲିକ୍ କରିବେ, ଆପଣମାନଙ୍କୁ ଆଉ ସଲ୍ଭ କରିବାକୁ ପଡ଼ିବନି। ତାହେଲେ ସେଇ ଟ୍ରିକ୍ଟା କ'ଣ ଆମେ ନିଶ୍ଚୟ ଶିଖିବା। ତା ପୂର୍ବରୁ ଆମେ ଜାଣିନେବା ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ କ'ଣ, ଆଙ୍ଗେଲ୍ ଅଫ୍ ଏଲିଭେସନ୍ କ'ଣ ଏବଂ ଏ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କ'ଣ ସବୁ ଛୋଟ ଛୋଟ କନସେପ୍ଟ ରହିଛି। ଠିକ୍ ଅଛି, ତେବେ ଚାଲନ୍ତୁ ପିଲାମାନେ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ପିଲାମାନେ, ଏଇଟା ହେଲା ଆମର କ'ଣ ଟାୱାରଟା, ଏଇଟା ହେଲା ପିଲାମାନେ ଆମର ଟାୱାରଟା। ଏ ଟାୱାର ଉପରେ ଗୋଟେ ପିଲା ଚଢ଼ିଛି, ତା ନାଁ ହେଲା ମୋଟୁ। ଟାୱାର ତଳେ ଗୋଟେ ପିଲା ଠିଆ ହେଇଛି ଗ୍ରାଉଣ୍ଡରେ, ତା ନାଁ ହେଲା ପିଲାମାନେ କ'ଣ ନା ପତଲୁ। ଠିକ୍ ଅଛି, ତାପରେ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ମୋଟୁ, ଏଇଟା ପିଲାମାନେ ମୋଟୁର ଏଇଟା ହେଲା ଆଖିଟା, ଏଇଠି ମୋଟୁ ହରିଜଣ୍ଟାଲି ଚାହିଁଛି ସିଆଡ଼କୁ। ଠିକ୍ ଅଛି, ତାପରେ ପତଲୁ ଯେଉଁ ମୋଟୁକୁ ଏଇଠି ଚାହୁଁଛି ଏଇ ଡିରେକ୍ସନରେ, ବୁଝିହେଲା? ତାପରେ ଏଇଟା ଏଇ ହରିଜଣ୍ଟାଲ ଡିରେକ୍ସନ୍ ସହିତ ଯେଉଁ ଆଙ୍ଗେଲଟା ବନାଉଛି ପିଲାମାନେ, ଏଇ ଆଙ୍ଗେଲଟା ପିଲାମାନେ ହେବ ଆପଣଙ୍କର କ'ଣ ନା ଆଙ୍ଗେଲ ଅଫ୍ ଡିପ୍ରେସନ୍। ଠିକ୍ ଅଛି, ତାପରେ ପିଲାମାନେ ଆପଣମାନେ କହିବେ କି ସାର୍, ଯଦି ଆଙ୍ଗେଲ ଅଫ୍ ଡିପ୍ରେସନ୍ ଏଇଟା ହେଲା, ତାହେଲେ ଆଙ୍ଗେଲ ଅଫ୍ ଏଲିଭେସନ୍ଟା କ'ଣଟା ହେବ? ପିଲାମାନେ, ଏଇ ଯେଉଁ ପତଲୁ ଯଦି ଆଙ୍ଗେଲ ବନେଇଲା ଗ୍ରାଉଣ୍ଡ ସହିତ, ଟାୱାର ସହିତ, ଏବଂ ଟାୱାରଟା ଯଦି ଆମର ପରପେଣ୍ଡିକୁଲାର ହୋଇଥାଏ, ଠିକ୍ ଅଛି, ତାହେଲେ ଏଇ ଯେଉଁ ଆଙ୍ଗେଲଟା ହେବ ପିଲାମାନେ କ'ଣ ନା that is ଆପଣଙ୍କର angle of elevation, angle of elevation. ଠିକ୍ ଅଛି, ଆଉ ଥରେ କହିଦେଉଛି, ଦେଖନ୍ତୁ, ଆଉ ଥରେ କହିଦେଉଛି। ଆମର କ'ଣ ହେଲା ନା ପତଲୁ ଚାହିଁଛି ଯଦି ଟାୱାରର ଉପରକୁ, ପିଲାମାନେ ଯଦି ଆମର ପତଲୁ ଚାହିଁଛି ଟାୱାରର ଉପରକୁ, ତାହେଲେ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେଲା, ଏଇଟା ହେଲା ଆମର ହରିଜଣ୍ଟାଲ ଲାଇନ୍, ଯେଉଁଟାକି ମୋଟୁ ଚାହିଁଛି ଆମର ହରିଜଣ୍ଟାଲ ବା ତାର ସିଧା ଡିରେକ୍ସନ୍ ଆପଣଙ୍କ ଫ୍ରଣ୍ଟରେ ପୁରା ଚାହିଁଛି ଟାୱାର ଉପରେ ଚଢ଼ିକି। ଠିକ୍ ଅଛି, ତାର ଆଖି ସିଧା ଯେଉଁ ଡିରେକ୍ସନ୍ ଅଛି ସେଇ ସିଧା ଚାହିଁଛି। ତାପରେ ପତଲୁ ଯଦି ଚାହିଁଲା ମୋଟୁକୁ ଟାୱାର ଉପରକୁ, ଏମିତି ଯେଉଁ ଆପଣଙ୍କ ଟାୱାର ଉପରେ ଚାହିଁଛି, ମୋଟୁକୁ ଯଦି ସେ ଚାହିଁଲା, ତାହେଲେ ଏଇ ଯେଉଁ ଆଙ୍ଗେଲଟା ବନିଲା ପିଲାମାନେ, ଏଇ ଯେଉଁ ଆଙ୍ଗେଲଟା ବନିଲା, ଏଇଟା ହେଲା ଆପଣଙ୍କର ଆଙ୍ଗେଲ ଅଫ୍ ଡିପ୍ରେସନ୍। ଠିକ୍ ଅଛି, ଏଇଟା ହେଲା ଆପଣମାନଙ୍କର ଆଙ୍ଗେଲ ଅଫ୍ ଡିପ୍ରେସନ୍। ତାପରେ ପିଲାମାନେ ପତଲୁ ଯଦି ଏ ଟାୱାର ସହିତ, ଟାୱାରକୁ ଲାଗିକି ଗ୍ରାଉଣ୍ଡ ସହିତ ଯେଉଁ ଆଙ୍ଗେଲଟା ବନେଇଲା ପିଲାମାନେ, ଟାୱାରକୁ ଲାଗିକି ଗ୍ରାଉଣ୍ଡ ସହିତ ଯେଉଁ ଆଙ୍ଗେଲଟା ବନେଇଲା, ସେଇଟା ହେଲା ପିଲାମାନେ ଆପଣଙ୍କର କ'ଣ ନା angle of elevation, angle of elevation, angle of elevation. ବୁଝିଲା ପିଲାମାନେ? ତାପରେ ଦେଖନ୍ତୁ ପିଲାମାନେ, ଏଇଟା ହେଲା ଆମର ଗୋଟେ ହରିଜଣ୍ଟାଲ ଲାଇନ୍, ଏଇଟା ଗୋଟେ ହରିଜଣ୍ଟାଲ ଲାଇନ୍। ଠିକ୍ ଅଛି, ତାପରେ ଏଇଟା ହେଲା ତାର କ'ଣ ନା ଗୋଟେ ଛେଦକ। ଆପଣ କହିଥିଲି ନା, ଏଇଟା ଗୋଟେ ସରଳ ଲେଖା, ଏଇଟା ବି ଗୋଟେ ଆମର ସରଳ ଲେଖା, ଏଇଟା ହେଲା ତାର ଛେଦକ। ତାହେଲେ କ'ଣ ହେବ ନା ଆମର ପରସ୍ପର ଏକାନ୍ତର କୋଣ ଦୁଇଟା ସମାନ ହେବେ। ତା ମାନେ ପିଲାମାନେ ଏଇଟା ହେଲା ଆପଣଙ୍କର ଏକାନ୍ତର କୋଣ। ଠିକ୍ ଅଛି, କଲରଟା ଚେଞ୍ଜ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ କେଉଁଟା ହେବ ଆମର। ଏଇଟା ହେଲା ଆପଣଙ୍କ ପିଲାମାନେ କ'ଣ, ଏଇଟା ହେଲା ଆପଣଙ୍କର ଏକାନ୍ତର କୋଣ, ଏଇଟା ଏବଂ ଏଇଟା, ଏ ପରସ୍ପର ଦୁଇଟା ଯାକ ପିଲାମାନେ କ'ଣ ହେବ, ସମାନ ହେବେ। ତା ମାନେ ଏଇଟା ଯଦି ଆଙ୍ଗେଲ ଅଫ୍ ଡିପ୍ରେସନ୍ ଯଦି ଥିଟା ହୁଏ, ଦେନ୍ ପିଲାମାନେ ଆପଣଙ୍କର ଆଙ୍ଗେଲ ଅଫ୍ ଏଲିଭେସନ୍ ବି ଥିଟା ହେବ। ଠିକ୍ ଅଛି, ତାହେଲେ ପିଲାମାନେ ଆମେ କ'ଣ ଜାଣିଲେ ନା ଆଙ୍ଗେଲ ଅଫ୍ ଏଲିଭେସନ୍ ସମାନ ହେବ ପିଲାମାନେ କାହା ସହିତ?
ନା ଆଙ୍ଗେଲ ଅଫ୍ ଡିପ୍ରେସନ୍ ସହିତ ପିଲାମାନେ କ'ଣ ହେବ ନା ସମାନ ହେବ। ଠିକ୍ ଅଛି, ଏତିକି ଜିନିଷ ବୁଝିଗଲା ତ? ଏତିକି ଥିଲା ମୁଖ୍ୟ କନସେପ୍ଟ। ତାପରେ ପିଲାମାନେ ଆପଣଙ୍କୁ ମୁଁ ତିନିଟା ଟ୍ରାଙ୍ଗେଲ୍ ବିଷୟରେ ଆପଣମାନଙ୍କୁ ଷ୍ଟଡି କରାଇବି। ଓକେ, ତାହେଲେ ସେ ତିନିଟା ଟ୍ରାଙ୍ଗେଲକୁ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ। ସେ ତିନିଟା ଟ୍ରାଙ୍ଗେଲ୍ ହିଁ ଜାଣିଲେ ଆପଣମାନେ କୋଶ୍ଚିନ୍କୁ ଇଜିଲି 10 ସେକେଣ୍ଡରେ ସଲ୍ଭ କରିପାରିବେ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ ତ? ଯଦି କିଛି ଆପଣଙ୍କ ତଥାପି ବି ଡାଉଟ୍ ରହିବ, ନିଶ୍ଚୟ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ଏମିତି କନସେପ୍ଟ ପିଲାମାନେ ଆପଣମାନଙ୍କୁ ଦେବି, ଆପଣ କ'ଣ କରିବେ ନା କୋଶ୍ଚିନ୍ ଦେଖୁ ଦେଖୁ ଖାଲି ଅପସନ୍କୁ କ୍ଲିକ୍ କରିବେ, ଅପସନ୍କୁ କ୍ଲିକ୍ କରିବେ, କିଛି ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବନି। କୋଶ୍ଚିନ୍ ଦେଖିବେ ତ ଅପସନ୍କୁ ଖାଲି କ୍ଲିକ୍ କରିବେ, ସଲ୍ଭ କରିବାକୁ ପଡ଼ିବନି। ଏ ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣ ନିଜେ ଟ୍ରାଏ କରି ଦେଖିବେ, ଆପ୍ଲାଏ କରି ଦେଖିବେ। ଠିକ୍ ଅଛି, ଆଉ ଦେଖନ୍ତୁ ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ୍ କରି ଦେଖାଉଛି। ଏଇଟା ପିଲାମାନେ କ'ଣ ଆମର ଗୋଟେ ସମକୋଣୀ ଟ୍ରାଙ୍ଗେଲଟା। ଠିକ୍ ଅଛି, ଏଇଟା ଗୋଟେ ପିଲାମାନେ କ'ଣ ନା ଆମର ସମକୋଣୀ ଟ୍ରାଙ୍ଗେଲଟା। ଠିକ୍ ଅଛି, ତାହେଲେ ଦେଖନ୍ତୁ ପିଲାମାନେ, ତାହେଲେ ଏ ଆଙ୍ଗେଲଟା ପିଲାମାନେ କେତେ ନା 90 ଡିଗ୍ରୀ। ଠିକ୍ ଅଛି, ଯେତେବେଳେ ପିଲାମାନେ ଏ ଆଙ୍ଗେଲଟା ଆମର 30 ଡିଗ୍ରୀ ହୋଇଥିବ, ଯେତେବେଳେ ପିଲାମାନେ ଏ ଆଙ୍ଗେଲଟା 30 ଡିଗ୍ରୀ ହୋଇଥିବ, ତାହେଲେ ପିଲାମାନେ ଆମର କ'ଣ ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍, ସମକୋଣୀ ଟ୍ରାଙ୍ଗେଲ। ଠିକ୍ ଅଛି, ସବୁବେଳେ ଭୂମିଟା ଯେତେବେଳେ ଆଙ୍ଗେଲଟା 30 ଡିଗ୍ରୀ ହେଇଥିବ, ସେତେବେଳେ ପିଲାମାନେ ଭୂମିଟା କ'ଣ ଯିବ? ଭୂମିଟା ପିଲାମାନେ ହେବ, ସରି, ସେତେବେଳେ ପିଟା ଆପଣଙ୍କର କ'ଣ ହେବ ପିଲାମାନେ? ଲମ୍ବଟା ହେବ ପିଲାମାନେ ଆପଣଙ୍କର ଏକ୍ସ, ତାହେଲେ ଭୂମିଟା ସେତେବେଳେ ପିଲାମାନେ ଆପଣଙ୍କର କ'ଣ ହେବ ନା √3x। ଠିକ୍ ଅଛି, ପିଟା ହେବ ଆମର କ'ଣ ପରପେଣ୍ଡିକୁଲାରଟା ହେବ ଏକ୍ସ, ଭୂମିଟା ହେବ ଆପଣଙ୍କର √3x, and ହାଇଟ୍ଟା ପିଲାମାନେ କେତେ ହେବ ଆପଣଙ୍କର ନା that is 2x। ସବୁ କହିବି। ଠିକ୍ ଅଛି, ତାହେଲେ ଦେଖନ୍ତୁ ପିଲାମାନେ, ଯଦି ପିଲାମାନେ ଏଇ ଆଙ୍ଗେଲଟା ଆମର 30 ଡିଗ୍ରୀ ହେଇଗଲା, ଏଇଟା ତ ଅଲୱେଜ୍ ଆମର ଆପଣଙ୍କର କ'ଣ 90 ଡିଗ୍ରୀ, ଏଇଟା ଅଲୱେଜ୍ ଆପଣମାନଙ୍କର କ'ଣ ନା 90 ଡିଗ୍ରୀ। ଠିକ୍ ଅଛି, ତାହେଲେ ଏ ଆଙ୍ଗେଲଟା ପିଲାମାନେ କେତେ ହେଇଯିବ ନା ଏ ଆଙ୍ଗେଲଟା ଆପଣଙ୍କର ହେଇଯିବ କେତେ ନା 60 ଡିଗ୍ରୀ। ଠିକ୍ ଅଛି, ତାହେଲେ 60 ଡିଗ୍ରୀକୁ ଲାଗିକି ଥିବା ବାହୁଟା ପିଲାମାନେ କେତେ ହେବ ନା ଏକ୍ସ, ସେମିତି 60 ଡିଗ୍ରୀର ଫ୍ରଣ୍ଟରେ ଥିବା ବାହୁର ଦୈର୍ଘ୍ୟଟା ପିଲାମାନେ କେତେ ହେବ ନା √3x, and କର୍ଣ୍ଣଟା ପିଲାମାନେ ଅଲୱେଜ୍ କେତେ ନା 2x। ବୁଝିଲା ତ ଏତିକି ଜିନିଷ? ଏଇଟା ଥିଲା ଆପଣଙ୍କର କ'ଣ ନା 30 ଡିଗ୍ରୀ ଆଣ୍ଡ 60 ଡିଗ୍ରୀ ପାଇଁ କନସେପ୍ଟ। ପିଲାମାନେ, ଏଇଟା ଥିଲା ଆପଣଙ୍କର କ'ଣ ନା 30 ଡିଗ୍ରୀ ଆଣ୍ଡ 60 ଡିଗ୍ରୀ ପାଇଁ କନସେପ୍ଟ। କେମିତି ହେଲା ନିଶ୍ଚୟ କହିବି, ବାସ୍ ଆପଣଙ୍କ କନସେପ୍ଟଟାକୁ ନୋଟ୍ସ କରନ୍ତୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଟା ବର୍ତ୍ତମାନ ଆପଣଙ୍କର ଆସିଲା କ'ଣ ନା ନେକ୍ସଟ, that is ଆପଣଙ୍କର କ'ଣ ଦେଖନ୍ତୁ, ଏଇଟା ହେଲା ଯଦି ଏଇଟା ତ ଆପଣଙ୍କର କ'ଣ ପିଲାମାନେ ନା ଗୋଟେ ସମକୋଣୀ ଟ୍ରାଙ୍ଗେଲ୍, ଏଇଟା ବି ପିଲାମାନେ କ'ଣ ଆପଣଙ୍କର ସବୁବେଳେ 90 ଡିଗ୍ରୀ। ତାହେଲେ ପିଲାମାନେ ଏଇଟା ଯଦି 45 ଡିଗ୍ରୀ ହୁଏ, ଏଇଟା ଯଦି ପିଲାମାନେ 45 ଡିଗ୍ରୀ ହୁଏ, ତାହେଲେ ଏଇ ଆଙ୍ଗେଲଟା ପିଲାମାନେ କେତେ ଡିଗ୍ରୀ ହେଇଯିବ ନା 45 ଡିଗ୍ରୀ ହେବ। କେମିତି ନା ତ୍ରିଭୁଜର ତିନି କୋଣର ପରିମାଣ ମିଶିକି ସମଷ୍ଟିଟା କେତେ ପିଲାମାନେ 180 ଡିଗ୍ରୀ। ଏଇଟା 90 ହେଲେ, ଏଇଟା 45 ଡିଗ୍ରୀ ହେଲେ, ଏଇଟା ଆମର କ'ଣ ହେବ ନା 45 ଡିଗ୍ରୀ ହେବ। ଠିକ୍ ଅଛି, ତାପରେ ପିଲାମାନେ ଯଦି ମୁଁ ଏଇଟାକୁ ଲେଖିଲି କ'ଣ ନା ଏଇଟା, ତାହେଲେ ପିଲାମାନେ କ'ଣ ହେଇଯିବ ନା ଏଇଟା ହେଲା ବି, ଏଇଟା ହେଲା ପି। ତା ମାନେ ପିଲାମାନେ ଏଠି ବି ପି ବି ଲେଖିବା କିଛି ଆବଶ୍ୟକ ନାହିଁ। ତା ମାନେ ଦେଖନ୍ତୁ, ଯଦି ମୁଁ ଏଇଟାକୁ ଭୂମିଟାକୁ ନେଇଗଲି ପିଲାମାନେ କ'ଣ ନା ଏ, ଭୂମିଟାକୁ ପିଲାମାନେ ଯଦି ମୁଁ ନେଇଗଲି କ'ଣ ନା ଏ, ତାହେଲେ ପିଲାମାନେ ଏଇଟା କେତେ ହେଇଯିବ? ଏଇଟା ବି ଏ ହେଇଯିବ। ଏଇଟା କ'ଣ ପାଇଁ ଏ ହେବ ପିଲାମାନେ ଦେଖନ୍ତୁ, ଦୁଇଟା ଯାକ ଆଙ୍ଗେଲ କେତେ ଅଛି? 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ। ତାମାନେ ଏଇ 45 ଡିଗ୍ରୀର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ ହେବ ପିଲାମାନେ କ'ଣ ଏ 45 ଡିଗ୍ରୀର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତାହେଲେ ଏଇଟା ଯଦି ଏ ମିଳିଲା, ଏଇଟା ଯଦି ଏ ମିଳିଲା, ତାହେଲେ ଆମର କର୍ଣ୍ଣଟା କେତେ ମିଳିବ? ଏ କର୍ଣ୍ଣଟା ପିଲାମାନେ କେତେ ମିଳିବ ନା P square plus B square root over। ତାହେଲେ ପିଲାମାନେ କ'ଣ ହେବ ନା ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର root over that equal to a ସ୍କୋୟାରର root over that equal ପିଲାମାନେ କେତେ ଆପଣଙ୍କର ଆସିବ ନା √2a। ଠିକ୍ ଅଛି, ମାର୍କ କଲେ ତ? ତାହେଲେ √2a ହେବ ଆପଣଙ୍କର କ'ଣ ନା 45 ଡିଗ୍ରୀ ପାଇଁ ଆମର କନସେପ୍ଟ। ଠିକ୍ ଅଛି, ଜିନିଷ ବୁଝିପାରିଲେ? ବୁଝିପାରିଲେ ତ ଜିନିଷ? ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ସେପାରେଟଲି କରିକି ଦେଖାଉଛି। ତାହେଲେ ଦେଖନ୍ତୁ ପିଲାମାନେ, ଆପଣଙ୍କର ମୁଁ ସେପାରେଟଲି କରିକି ଦେଖାଉଛି। ଏଇଟା ହେଲା ଆପଣଙ୍କର କନସେପ୍ଟ, କେମିତି ହେଲା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆମେ ପିଲାମାନେ କରିନେବା କେତେ ନା 45 ଡିଗ୍ରୀଟା ପିଲାମାନେ ଆମେ କରିନେବା। ଠିକ୍ ଅଛି, ତାପରେ 30 ଡିଗ୍ରୀ ଆଣ୍ଡ 60 ଡିଗ୍ରୀଟା କେମିତି ହେଲା ସେ କନସେପ୍ଟଟା ଶିଖେଇବି। ତାହେଲେ ଦେଖନ୍ତୁ ପିଲାମାନେ, ଟ୍ରାଙ୍ଗେଲ୍ ନେଲେ, ଓକେ। ତାହେଲେ ପିଲାମାନେ ଦେଖନ୍ତୁ, ଏଇଟା ଆପଣଙ୍କର କେତେ ନା ସବୁବେଳେ 90 ଡିଗ୍ରୀ। ତାହେଲେ ଏ ଆଙ୍ଗେଲଟା ଯଦି ଆମର ପିଲାମାନେ କେତେ ହେଲା ନା 45 ଡିଗ୍ରୀ, ତାହେଲେ ଏ ଆଙ୍ଗେଲଟା ପିଲାମାନେ ଅଟୋମେଟିକ୍ ବି 45 ଡିଗ୍ରୀ ହେଇଯିବ। ଠିକ୍ ଅଛି, ତାହେଲେ ପିଲାମାନେ ଆମେ ଜାଣିଛେ କ'ଣ ନା ଟ୍ୟାନ୍ 45 ଡିଗ୍ରୀଟା ପିଲାମାନେ କେତେ? ଟ୍ୟାନ୍ 45 ଡିଗ୍ରୀ ଭ୍ୟାଲୁ କେତେ ନା 1। ଏଇଟା 1କୁ 1 ବାଇ 1 ବି ଲେଖିପାରିବା। ଠିକ୍ ଅଛି, that equal ପିଲାମାନେ କେତେ ନା ପି ବାଇ ବି। ବୁଝିହେଲା? ତାହେଲେ ଆମେ ଜାଣିଛେ କ'ଣ ଟ୍ୟାନ୍ ଫର୍ମୁଲାଟା କ'ଣ ପି ବାଇ ବି। ତାମାନେ ପିଲାମାନେ ଏ ୱାନ୍ଟା ଯଦି ରିପ୍ରେଜେଣ୍ଟ କରେ ପିର ଭ୍ୟାଲୁକୁ, ଏ ଏଇଟା ବିର ଭ୍ୟାଲୁଟା ରିପ୍ରେଜେଣ୍ଟ କରିବ। ସେମିତି କ'ଣ ଏ ତଳ ୱାନ୍ଟା ରିପ୍ରେଜେଣ୍ଟ କରିବ କାହାର ଭ୍ୟାଲୁକୁ? ବିର ଭ୍ୟାଲୁକୁ। ଠିକ୍ ଅଛି। ତାମାନେ ପିଲାମାନେ ଯଦି ମୁଁ ପିକୁ ଏ ଲେଖିଲି, ତାହେଲେ ବିର ଭ୍ୟାଲୁ ବି ପିଲାମାନେ କେତେ ମିଳିବ? ସେଇ ଏ ମିଳିବ। ଠିକ୍ ଅଛି। ସେଇ ଅନୁସାରେ ପିଲାମାନେ ମୁଁ ଲେଖିଥିଲି କ'ଣ ଏଇଟା ଏ, ଏଇଟା ବି ଲେଖିଥିଲି ପିଲାମାନେ ଭୂମିଟାକୁ ଏ। ତାହେଲେ ଆମକୁ ପିର ଭ୍ୟାଲୁ ମିଳିଲା ଏ, ବିର ଭ୍ୟାଲୁ ମିଳିଲା ଏ। ତାହେଲେ ପିଲାମାନେ ଏଚ୍ର ଭ୍ୟାଲୁ କେତେ ହେବ ନା P square plus B square root over, P square plus B square root over that equal ପିର ଭ୍ୟାଲୁ ପିଲାମାନେ କେତେ ନା ଏ, ଏର ସ୍କୋୟାର ପ୍ଲସ୍ ଏର square root over that equal 2 times A square root over that equal ପିଲାମାନେ କେତେ ଆସିଲା ନା ରୁଟ୍ ଟୁ ଏ। ତାହେଲେ ମୁଁ ଏଇଟା ପିଲାମାନେ କେତେ ଲେଖିଥିଲି? ଏଇଟା ସେମିତି କେତେ ଲେଖିଥିଲି ପିଲାମାନେ? That equal two ଆମର ରୁଟ୍ ଟୁ ଏ ଲେଖିଥିଲି ପିଲାମାନେ କ'ଣ ନା ଆମର ହାଇଟ୍ଟାକୁ। ଠିକ୍ ଅଛି। ତାହେଲେ ଯଦି ପିର ଭ୍ୟାଲୁ ଏ ହୁଏ, ବିର ଭ୍ୟାଲୁ ବି ଏ ହୁଏ, ତାହେଲେ ଏସ୍ଟା ଆପଣଙ୍କର କେତେ ହେବ ନା ରୁଟ୍ ଟୁ ଏ। ଠିକ୍ ଅଛି। କେତେ ଡିଗ୍ରୀ ପାଇଁ ସବୁବେଳେ ମନେ ରଖିବେ, that is ଆପଣଙ୍କର 45 ଡିଗ୍ରୀ ପାଇଁ। ଏଇଟା ହେଲା ଆପଣଙ୍କର 45 ଡିଗ୍ରୀର କନସେପ୍ଟ। ବୁଝିଲା ତ? ଏଇଟା ହେଲା ଆପଣଙ୍କର 45 ଡିଗ୍ରୀର କନସେପ୍ଟ। ବୁଝିପାରିଲେ? ତାହେଲେ ଦେଖନ୍ତୁ ଆପଣଙ୍କର ଦେନ୍ ଦେଖିବା ଆମେ କ'ଣ ନା 60 ଡିଗ୍ରୀର କନସେପ୍ଟ, 30 ଡିଗ୍ରୀର କନସେପ୍ଟ। ଠିକ୍ ଅଛି। 30 ଏବଂ 60 ଦୁଇଟା ଯାକ ପରସ୍ପର ସହିତ ଇଣ୍ଟରଲିଙ୍କଡ। କେମିତି ଆମେ ଦେଖିବା ଦେଖନ୍ତୁ। ତାହେଲେ ପିଲାମାନେ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର ଗୋଟେ ସମକୋଣ ଟ୍ରାଙ୍ଗେଲ୍ ହୁଏ, ସବୁବେଳେ ମନେକର ଆପଣଙ୍କର ଏଇଟା ହେଲା A B C triangle, angle B କୋଣଟା ପିଲାମାନେ ଆପଣଙ୍କର କେତେ ଅଛି ନା 90 ଡିଗ୍ରୀ, ଆଙ୍ଗେଲ ବି କୋଣଟା 90 ଡିଗ୍ରୀ। ତାହେଲେ ଏଇଟା ପିଲାମାନେ ଆପଣଙ୍କର ଯଦି 30 ଡିଗ୍ରୀ ହୁଏ, ଯଦି 30 ଡିଗ୍ରୀ ହୁଏ, ତାହେଲେ ଆମେ ଜାଣିଛେ ପିଲାମାନେ କ'ଣ ନା ଟ୍ୟାନ୍ 30 ଡିଗ୍ରୀର ଫର୍ମୁଲା। ଟ୍ୟାନ୍ 30 ଡିଗ୍ରୀ ପିଲାମାନେ କେତେ ନା 1 by root 3, 1 by root 3। ତାହେଲେ ୱାନ୍, ତାହେଲେ ଆମେ ଜାଣିଛେ କ'ଣ ଟ୍ୟାନ୍ ଥିଟାର ଫର୍ମୁଲା କ'ଣ ପିଲାମାନେ ନା P by B, P by B। ତାହେଲେ ପିଲାମାନେ ପି ଯଦି ରିପ୍ରେଜେଣ୍ଟ କଲା ୱାନ୍କୁ, ତାହେଲେ ବି ରିପ୍ରେଜେଣ୍ଟ କରିବ କାହାକୁ ନା ରୁଟ୍ ଥ୍ରୀ କି। ଠିକ୍ ଅଛି। ତାହେଲେ ମୁଁ ଯଦି ପିଲାମାନେ ନେଇଗଲି ପିଟାକୁ ମନେକର ନେଇଗଲି ଏକ୍ସ, ତାହେଲେ ପିଟାକୁ ନେଇଗଲି ବା ଏକ୍ସ, ତାମାନେ ପିଲାମାନେ ମୁଁ ନେଲି କ'ଣ ନା ୱାନ୍ର ଭ୍ୟାଲୁଟାକୁ ନେଇଗଲି ପିଲାମାନେ ଏକ୍ସ, ତାହେଲେ ରୁଟ୍ ଥ୍ରୀର ଭ୍ୟାଲୁଟା ପିଲାମାନେ କେତେ ହେବ? ୱାନ୍ର ଭ୍ୟାଲୁ ଯଦି ଏକ୍ସ ହେଲା, ତାହେଲେ ରୁଟ୍ ଥ୍ରୀର ଭ୍ୟାଲୁ ପିଲାମାନେ କେତେ ହେବ ନା ରୁଟ୍ ଥ୍ରୀ ଏକ୍ସ। ତାହେଲେ ୱାନ୍ର ଭ୍ୟାଲୁ ଯଦି ଏକ୍ସ ହେଲା, ରୁଟ୍ ଥ୍ରୀର ଭ୍ୟାଲୁ କେତେ ହେବ ନା ରୁଟ୍ ଥ୍ରୀ ଏକ୍ସ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖନ୍ତୁ, ତାହେଲେ 30 ଡିଗ୍ରୀର ପିର ଭ୍ୟାଲୁ ମାନେ ଏଇଟା ଆପଣଙ୍କର ପି, ଏଇଟା ହେଲା ବି, ଏଇଟା ହେଲା ଆପଣଙ୍କର ଏଚ୍। ଠିକ୍ ଅଛି। ତାହେଲେ ପିର ଭ୍ୟାଲୁ ଯଦି ୱାନ୍, that equal ପିଲାମାନେ ମୁଁ କେତେ ନେଇଛି ନା ଏକ୍ସ ନେଇଛି। ତା ମାନେ ଏଇଠି ମୁଁ ଲେଖିଲି ପିର ଭ୍ୟାଲୁକୁ ଏକ୍ସ, ତାହେଲେ ବିର ଭ୍ୟାଲୁଟା ପିଲାମାନେ ଆପଣଙ୍କର କେତେ ହେଇଯିବ? ଅଟୋମେଟିକଲି ରୁଟ୍ ଥ୍ରୀ ଏକ୍ସ ହେଇଯିବ। ତାହେଲେ ବିର ଭ୍ୟାଲୁଟା ଆପଣଙ୍କର କେତେ ହେଇଯିବ ନା that is root, ଗୋଟେ ମିନିଟ୍, ତାହେଲେ ବିର ଭ୍ୟାଲୁଟା ପିଲାମାନେ ଆପଣଙ୍କର କେତେ ହେଇଯିବ ନା ରୁଟ୍ ଥ୍ରୀ ଏକ୍ସ। ବୁଝିପାରିଲେ ତ ଜିନିଷ? ତାହେଲେ ବିର ଭ୍ୟାଲୁଟା କେତେ ହେଇଯିବ ନା ରୁଟ୍ ଥ୍ରୀ ଏକ୍ସ। ଏଇଟା ହେଲା ଆପଣଙ୍କର ବିର ଭ୍ୟାଲୁ। ତାହେଲେ ଏଇଟା ମିଳିଲା ଆପଣଙ୍କର ପିର ଭ୍ୟାଲୁ। ତାହେଲେ ଆପଣଙ୍କର ଏଚ୍ର ଭ୍ୟାଲୁଟା ପିଲାମାନେ କେତେ ହେଇଯିବ ନା ଏଚ୍ର ଭ୍ୟାଲୁଟା କେତେ ହେଇଯିବ ନା ଆପଣଙ୍କର, ଗୋଟେ ମିନିଟ୍, ତାହେଲେ ଦେଖନ୍ତୁ ପିଲାମାନେ, ଆମର ଏଚ୍ର ଭ୍ୟାଲୁଟା କେତେ ମିଳିବ ନା ଏଚ୍ର ଭ୍ୟାଲୁଟା ପିଲାମାନେ ଆମେ କେତେ ଜାଣିଛେ ନା ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ପିଟା ପିଲାମାନେ ଏଠି କେତେ ମିଳିଛି ନା ଆମକୁ ଏକ୍ସ, ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ ବିଟା କେତେ ମିଳିଛି ନା ରୁଟ୍ ଥ୍ରୀ ଏକ୍ସ। ତାହେଲେ ରୁଟ୍ ଥ୍ରୀ ଏକ୍ସର ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି। ତାହେଲେ କେତେ ମିଳିଲା ନା x square plus root three ଏକ୍ସର ହୋଲ୍ ସ୍କୋୟାରଟା କେତେ ହେବ ନା ଥ୍ରୀ ଏକ୍ସ ସ୍କୋୟାର ତା ରୁଟ୍ ଓଭର। ଠିକ୍ ଅଛି। ତାହେଲେ କେତେ ହେଲା ମିଳିଲା ନା ଏଇଟା ନା four x square root over, four x square root over କେତେ ନା ଫୋର୍ ରୁଟ୍ ଓଭରଟା two, x square root over କେତେ ନା ଏକ୍ସ। ତାହେଲେ ଆପଣଙ୍କୁ ଫାଇନାଲି ଏଚ୍ର ଭ୍ୟାଲୁଟା ପିଲାମାନେ କେତେ ମିଳିଲା? ଫାଇନାଲି ଏଚ୍ର ଭ୍ୟାଲୁଟା ପିଲାମାନେ କେତେ ମିଳିଲା ନା ଟୁ ଏକ୍ସ। ଠିକ୍ ଅଛି। ତା ମାନେ ପିଲାମାନେ ରୁଟ୍ ଥ୍ରୀକୁ ଲାଗିକି ଥିବା ବାହୁ, ସରି, 30 ଡିଗ୍ରୀ ଆଙ୍ଗେଲକୁ ଲାଗିକି ଥିବା ବାହୁର ଭ୍ୟାଲୁ ଯଦି ରୁଟ୍ ଥ୍ରୀ ଏକ୍ସ ହୁଏ, ତାହେଲେ 30 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ହେବ ନା ଏକ୍ସ, ଆଉ ଆମର କର୍ଣ୍ଣଟା ପିଲାମାନେ କେତେ ହେବ ନା ରୁଟ୍ ଥ୍ରୀ ଏକ୍ସ। ବୁଝିହେଲା? ଏତେ ଜିନିଷ ବୁଝିପାରିଲେ ତ? ତାପରେ ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କର ଜିନିଷ ଅଛି, ଦେଖନ୍ତୁ। ତାହେଲେ ପିଲାମାନେ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର 30 ଡିଗ୍ରୀ ହୁଏ, ଏଇଟା ଯଦି 90 ଡିଗ୍ରୀ ହୁଏ, ତାହେଲେ ଏ କୋଣଟା ଅଟୋମେଟିକଲି ପିଲାମାନେ କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ବୁଝିହେଲା? ଏ କୋଣଟା ଆପଣଙ୍କର କେତେ ହେଇଯିବ ନା 60 ଡିଗ୍ରୀ। ତା ମାନେ ପିଲାମାନେ କ'ଣ ନା 60 ଡିଗ୍ରୀକି ଲାଗିଥିବା ବାହୁର ଭ୍ୟାଲୁଟା ପିଲାମାନେ କେତେ ନେବ ଏକ୍ସ, 60 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ହେବ ନା ରୁଟ୍ ଥ୍ରୀ ଏକ୍ସ, ଆଣ୍ଡ କର୍ଣ୍ଣଟା ପିଲାମାନେ ଅଲୱେଜ୍ କେତେ ନା ଟୁ ଏକ୍ସ। ବୁଝିହେଲା ତ କନସେପ୍ଟ? କନସେପ୍ଟ ବୁଝିପାରିଲେ ତ? କନସେପ୍ଟ ଠିକ୍ସେ ବୁଝିପାରିଲେ ତ? ଆଉ ଥରେ ଆପଣଙ୍କୁ ମୁଁ କରିନେଉଛି, ଦେଖନ୍ତୁ। କନସେପ୍ଟ ବୁଝିପାରିଲେ ତ ଠିକ୍ସେ? ଏତେ ଜିନିଷ ବୁଝିପାରିଲେ ତ ପିଲାମାନେ? ଏଇଟା ଟୋଟାଲ୍ ଥିଲା ଆମର କ'ଣ ନା ଟୋଟାଲ୍ କନସେପ୍ଟ। ଦେଖନ୍ତୁ, ଆଉ ଥରେ ଟ୍ରାଙ୍ଗେଲ୍ କରିକି ଖାଲି ଲେଖିଦେଉଛି ଆପଣଙ୍କୁ ସର୍ଟରେ। ଦେଖନ୍ତୁ ପିଲାମାନେ, ଏଇଟା ହେଲା 30 ଡିଗ୍ରୀ, ଏଇଟା ଆମର ଏକ୍ସଟ୍ରା 45 ଡିଗ୍ରୀ, ଠିକ୍ ଅଛି। ତାହେଲେ ପିଲାମାନେ ଦେଖନ୍ତୁ, ଏଇଟା ଯଦି 90 ଡିଗ୍ରୀ ହୁଏ, ଏଇଟା ତ ସବୁବେଳେ 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଠିକ୍ ଅଛି। ଆମର ଫାର୍ଷ୍ଟ ଚିତ୍ରଟା ଆଗ ଦେଖନ୍ତୁ, ଫିଗର ୱାନ୍ଟା ଦେଖନ୍ତୁ। ଯଦି ପିଲାମାନେ ଏଇଟା ଆପଣଙ୍କର 30 ଡିଗ୍ରୀ ହୋଇଯାଏ, ଏଇଟା ଯଦି 30 ଡିଗ୍ରୀ ହୋଇଯାଏ, ତାହେଲେ ପିଲାମାନେ ଆପଣଙ୍କର ଅଲ୍ଟରନେଟିଭଲି ଏଇଟା ଆଙ୍ଗେଲଟା କେତେ ହେଇଯିବ? ଏଇ ଆଙ୍ଗେଲଟା 60 ଡିଗ୍ରୀ ହେଇଯିବ, ଠିକ୍ ଅଛି। ତାହେଲେ ଫର୍ମୁଲା କ'ଣ କହନ୍ତି ପିଲାମାନେ? ଭୂମିଟା 30 ଡିଗ୍ରୀର ଭୂମିଟା 30 ଡିଗ୍ରୀ କି ଲାଗିକି ଥିବା ବାହୁ, ଲାଗିକି ଥିବା ବାହୁଟା ପିଲାମାନେ କେତେ ନା ଏଇ ବାହୁଟା କେତେ ହେବ? √3x। ସେମିତି 30 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ନା ଏକ୍ସ, ଆଉ କର୍ଣ୍ଣଟା ପିଲାମାନେ ସବୁବେଳେ କେତେ ନା 2x। ବୁଝିହେଲା? ସେମିତି ପିଲାମାନେ ଆପଣମାନଙ୍କର କ'ଣ ହେଇଯିବ ନା 60 ଡିଗ୍ରୀ କି ଲାଗିକି ଥିବା ବାହୁ ପିଲାମାନେ କେତେ ହେଇଯିବ ନା ଏକ୍ସ, 60 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ହେଇଯିବ ନା ଏ ସମ୍ମୁଖୀନ ବାହୁଟା ଏଇଟା ପିଲାମାନେ କେତେ ନା √3x, ଆଉ କର୍ଣ୍ଣଟା ସବୁବେଳେ ପିଲାମାନେ କେତେ ନା 2x। ବୁଝିହେଲା? ତାପରେ ସେମିତି ପିଲାମାନେ 45 ଡିଗ୍ରୀ ପାଇଁ ଦେଖିବା। 45 ଡିଗ୍ରୀ ପାଇଁ ତାହେଲେ ଦେଖନ୍ତୁ, 45 ଡିଗ୍ରୀ ଏଇଟା ଯଦି ଆପଣଙ୍କର ସବୁବେଳେ ତ 90 ଡିଗ୍ରୀ, ତାହେଲେ ଏଇଟା ଯଦି 45 ଡିଗ୍ରୀ ହୁଏ ପିଲାମାନେ, ତାହେଲେ ଏ ଆଙ୍ଗେଲଟା ବି ଆପଣଙ୍କର କେତେ ହେଇଯିବ? 45 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶିକି ପିଲାମାନେ କେତେ ନା 180 ଡିଗ୍ରୀ। ବୁଝିହେଲା? ତାହେଲେ ଦେଖନ୍ତୁ, ଏଇଟା ଯଦି ଆମର ପିଲାମାନେ କେତେ ନା ଏ ହୁଏ, ଏଇଟା ବି ଯଦି ପିଲାମାନେ ଏ ହୁଏ, ତାହେଲେ ଏଚ୍ଟା ପିଲାମାନେ ଆପଣଙ୍କର କେତେ ହେଇଯିବ ନା √2a। ତାହେଲେ ଏଚ୍ଟା ଆପଣଙ୍କର କେତେ ହେଇଯିବ ନା √2a। ଏଇଟା ଥିଲା ଆପଣଙ୍କର କନସେପ୍ଟ। ଏତେ ଜିନିଷ ମନେ ହେଲା ତ? ଆହୁରି କ୍ଲିୟରଲି ଏଇଟାକୁ ଲେଖିଦେଉଛି ପିଲାମାନେ, ଦେଖନ୍ତୁ, ଏଇଟା ପୁରା କ୍ଲିୟର କରି ଲେଖିଦେବା। ତା ମାନେ ଆପଣ କ'ଣ ମନେ ରଖିବେ? ଯୋଡ଼େ ଟ୍ରାଙ୍ଗେଲ୍, କେବଳ ଯୋଡ଼େ ଟ୍ରାଙ୍ଗେଲ୍ ପିଲାମାନେ ମନେ ରଖିବେ ନା। ଠିକ୍ ଅଛି, ଟିକେ କଟିଗଲା। ଠିକ୍ ଅଛି, ଯୋଡ଼େ ଟ୍ରାଙ୍ଗେଲ୍ ଆପଣମାନେ ମନେ ରଖିବେ, ଠିକ୍ ଅଛି। ତାହେଲେ ଏଇଟା ତ ସବୁବେଳେ ପିଲାମାନେ କେତେ ନା 90, ଏଇଟା ଯଦି 30 ଡିଗ୍ରୀ ହେଲା, ତାହେଲେ ଏଇଟା ପିଲାମାନେ କେତେ ଡିଗ୍ରୀ ହେଇଯିବ? ଏଇଟା ହେଇଯିବ ଆପଣଙ୍କର 60 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି ମିଶିକି 180 ଡିଗ୍ରୀ। ତାହେଲେ ଏଇ ଟ୍ରାଙ୍ଗେଲଟା ମନେ ରଖିବେ। ତାହେଲେ ଆପଣଙ୍କର ଏଇଠି ଭୂମିଟା କେତେ ହେଇଯାଉଛି ନା √3x, ଏଇଟା ହେଇଯାଉଛି ଏକ୍ସ, ଏଇଟା ହେଇଯିବ କେତେ ନା 2x, ଠିକ୍ ଅଛି। ସେମିତି ଏଇଟା ଯଦି 90 ଡିଗ୍ରୀ ହେଲା, ଏଇଟା ଯଦି ଆପଣଙ୍କର 45 ଡିଗ୍ରୀ ହେଲା, ତାହେଲେ ଏଇ ଆଙ୍ଗେଲଟା ବି ଆପଣଙ୍କର କେତେ ହେଇଯିବ? 45 ଡିଗ୍ରୀ। ତାହେଲେ 45 ଡିଗ୍ରୀ ପାଇଁ ପିଲାମାନେ କ'ଣ ହେବ କନସେପ୍ଟ ନା ଯଦି ଏଇଟା ହେଲା ଏ, ଯଦି ଏଇଟା ହେଲା ଏ, ତାହେଲେ ଏ କର୍ଣ୍ଣଟା ଆପଣଙ୍କର ହେଇଯିବ କେତେ ନା √2a। ମନେ ହେଲା ତ? ଏତିକି ଜିନିଷକୁ ପୁରା ନୋଟ୍ସ କରିଦିଅନ୍ତୁ ପିଲାମାନେ, ଏତକ ଜିନିଷକୁ ପୁରା ନୋଟ୍ସ କରିଦିଅନ୍ତୁ। ଦେଖିବେ ଖାଲି କୋଶ୍ଚିନ୍ ଦେଖିବେ ତ ଅପସନ୍କୁ କ୍ଲିକ୍ କରିବେ, କୋଶ୍ଚିନ୍ ଦେଖିବେ ତ ଖାଲି ଅପସନ୍କୁ କ୍ଲିକ୍ କରିବେ, ଆଉ କିଛି ଆପଣଙ୍କୁ ଆପ୍ଲାଏ କରିବାର ନାହିଁ। ନିଶ୍ଚୟ ଆମେ କୋଶ୍ଚିନ୍ ଆପରେ ଦେଖିବା, ବାସ୍ ଆପଣ ଏତିକି କନସେପ୍ଟ ମନେ ରଖିଦିଅନ୍ତୁ, ଠିକ୍ ଅଛି। ସବୁତକ ନୋଟ୍ସ କରୁଥିବେ, ସବୁତକ ନୋଟ୍ସ କରୁଥିବେ। ଆପଣଙ୍କ ପାଇଁ ବହୁତ ପରିଶ୍ରମ କରି ଏ ଜିନିଷ ବନାଯାଉଛି ପିଲାମାନେ, ସବୁତକ ନୋଟ୍ସ କରି ପଢ଼ିବେ ନିଶ୍ଚୟ ଆପଣମାନଙ୍କର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଏ ବର୍ଷ 2020 ମସିହାରେ କେତେଟା କୋଶ୍ଚିନ୍ ଆସିଥିଲା? ଚାରିଟା କୋଶ୍ଚିନ୍ ପଡ଼ିଥିଲା। ଦେଖିବେ ବ୍ୟାଚ୍ 2020 ମସିହାର କୋଶ୍ଚିନ୍ ବ୍ୟାଚ୍ ଦେଖିବେ, ଚାରିଟା କୋଶ୍ଚିନ୍ ଆସିଥିଲା। ଇଜିଲି ଖାଲି ଆପଣମାନେ କ୍ଲିକ୍ କରିଥାନ୍ତେ ଇଜିଲି। ଯେହେତୁ ମୋତେ ଟାଇମ୍ ହେଲାନି ପିଲାମାନେ, ମୁଁ ଖାଲି ଗୋଟେ ସ୍ପେଶାଲ୍ କ୍ଲାସ୍ ନେଇଯାଇଥିଲି 2020 ମସିହା ପାଇଁ, କିନ୍ତୁ 2021 ମସିହା ପାଇଁ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଭଲସେ କ୍ଲିୟର କରିବା। ତେଣୁକରି ଆପଣମାନେ କୋଶ୍ଚିନ୍ ଦେଖିବେ ତ କିଛି ସଲ୍ଭ କରିବା ଦରକାର ନାହିଁ, କୋଶ୍ଚିନ୍ ଦେଖିବେ ତ ସଲ୍ଭ କରିବା କିଛି ଆବଶ୍ୟକ ନାହିଁ, ଖାଲି ଅପସନ୍କୁ କ୍ଲିକ୍ କରିବେ, ଠିକ୍ ଅଛି। ଅପସନ୍କୁ କ୍ଲିକ୍ କରିବେ। ଏ ଟପିକ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିପାରୁଥିବେ, ଯେହେତୁ ଆପଣଙ୍କର ଏଇ ବର୍ଷ ବା ପ୍ରିଭିୟସ୍ ବର୍ଷ 2020 ମସିହାରେ ଆସିଥିଲା କେତେ ନା ଚାରିଟା କୋଶ୍ଚିନ୍। ପ୍ରତି ବ୍ୟାଚ୍ରେ 2ରୁ 3 କୋଶ୍ଚିନ୍, ପ୍ରତି ବ୍ୟାଚ୍ରେ 2ରୁ 3 କୋଶ୍ଚିନ୍, ହାଏଷ୍ଟ ପଡ଼ିଥିଲା ଆପଣଙ୍କର ଚାରିଟା କୋଶ୍ଚିନ୍। କେଉଁ ବ୍ୟାଚ୍ ମୋର ମନେ ପଡ଼ୁନି, କିନ୍ତୁ ହାଏଷ୍ଟ ପଡ଼ିଥିଲା ଆପଣଙ୍କର ଚାରିଟା କୋଶ୍ଚିନ୍, ଠିକ୍ ଅଛି। ତାହେଲେ ଏ ଟପିକ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିପାରୁଥିବେ। ଦେଖିବା ପିଲାମାନେ, ବର୍ତ୍ତମାନ ଆପଣମାନଙ୍କର କୋଶ୍ଚିନ୍କୁ ଆମେ ଯିବା। କନସେପ୍ଟ ସବୁ ଲେଖିଲେ ତ ସବୁ ନୋଟ୍ କରୁଥିବେ, ଠିକ୍ ଅଛି। ବର୍ତ୍ତମାନ ଆସିଲା ଆପଣଙ୍କର କୋଶ୍ଚିନ୍। ଏ କୋଶ୍ଚିନ୍କୁ ଆପଣ ଆଗ ସଲ୍ଭ କରନ୍ତୁ କେତେ ନା 20 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ସଲ୍ଭ କରନ୍ତୁ। ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ନାଉ। ଏମିତିଆ କନସେପ୍ଟ ପିଲାମାନେ ଆପଣଙ୍କୁ ଆଉ କେଉଁଠି ଦେଖିବାକୁ ମିଳୁନଥିବ। ବାସ୍ ଟ୍ରାଙ୍ଗେଲକୁ ମନେ ରଖିବେ, 30 degree, 60 degree, 45 degree formula sir କହିଛନ୍ତି, ମନେ ଅଛି କେମିତି ବାହାରିଲା ବି ଆମେ ସାର୍ କହିଛନ୍ତି, ଠିକ୍ ଅଛି। କୌଣସି ରୁଲ୍ ଆପ୍ଲାଏ କରିବା ନାହିଁ, ଖାଲି ଦେଖିବା ତ ଟ୍ରାଙ୍ଗେଲ ବନେଇଦେବା, ତାପରେ କୋଶ୍ଚିନ୍ ଅପସନ୍କୁ ଦେଖି କ୍ଲିକ୍ କରିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଟାଇମ୍ ତ ଅଲରେଡ଼ି ହେଇଯାଇଛି। ତାହେଲେ କେମିତି ଏଇଟା ସଲ୍ଭ କରିବା ଦେଖନ୍ତୁ। ତାହେଲେ ଦେଖନ୍ତୁ ପିଲାମାନେ କେମିତି ଆମେ ସଲ୍ଭ କରିବା। ତାହେଲେ କ'ଣ କହିଛି ନା ପିଲାମାନେ ନା the shadow of a building is 10 meter long when the angle of elevation of sun is 60 degree, ଠିକ୍ ଅଛି। Find the height of the building is what? Okay, the shadow of a building is 10 meter long. ତାହେଲେ ଦେଖନ୍ତୁ ପିଲାମାନେ କ'ଣ ହେଇଛି, ଗୋଟେ ବିଲ୍ଡିଂଟା ଏଇଠି ଆମର ଅଛି। ଆଗ ରଫ୍ ଚିତ୍ରଟା କରୁଛି ପିଲାମାନେ, ତାପରେ ଆମେ ଟ୍ରାଙ୍ଗେଲଟା କରିଦେବା, ଠିକ୍ ଅଛି। ଦେଖନ୍ତୁ ଏଠି ଗୋଟେ ବିଲ୍ଡିଂଟା ଅଛି, କହୁଛି ଏଠି ଗୋଟେ ବିଲ୍ଡିଂଟା ଅଛି। ତାପରେ କହୁଛି କି ଏ ବିଲ୍ଡିଂର ସ୍ୟାଡ଼ୋଟା, ତାମାନେ ପିଲାମାନେ ଏଠି ଯଦି ଗୋଟେ ବିଲ୍ଡିଂ, ଏଠି ଗୋଟେ ଘର ଯଦି ହେଲା, ଏଇଟା ମନେକର ଘର ଗୋଟେ, ଏଠି ସବୁ ଏଇଟା ଚାରି ମହଲା କୋଠା ଗୋଟେ ଅଛି। ହଁ, ଚାରି ମହଲା କୋଠାଟା ଅଛି ପିଲାମାନେ। ଏଇଟା ଯଦି ଆପଣଙ୍କର ଘର ହେଲା, ଏଇଟା ଯଦି ତାର ମୂଳଦୁଆ, ଏଇଟା ଯଦି ଆପଣଙ୍କର ଘର ହେଲା, ତାହେଲେ ଏଇ ଘରର ସାଡ଼ଟା ପିଲାମାନେ କେଉଁଠି ପଡ଼ିଥିବ? ଏଇ ତଳ ପଟେ ପଡ଼ିଥିବ, ଏଇ ତଳ ପଟେ ପଡ଼ିଥିବ ପିଲାମାନେ। ଠିକ୍ ଅଛି, ଏଇ ତଳ ପଟେ ପଡ଼ିଥିବ। ତାପରେ କହୁଛି କି ଏଇ ସାଡ଼ଟା କେତେ ମିଟର ଲଙ୍ଗ ପିଲାମାନେ ନା 10 ମିଟର ଲଙ୍ଗ। ଏଇ ସାଡ଼ଟା ପିଲାମାନେ କେତେ ନା 10 ମିଟର ଲଙ୍ଗ। କହିଛି କି angle of elevation of sun କେତେ ନା 60 ଡିଗ୍ରୀ। ତା ମାନେ ପିଲାମାନେ, ଯଦି ଏଠି ଆମର ସନ୍ଟା ଥାଏ, ତାହେଲେ ଆଙ୍ଗେଲ ଅଫ୍ ଏଲିଭେସନ୍ ପିଲାମାନେ that is equal କ'ଣ ଯିବ ନା ଆପଣଙ୍କର ଦ୍ୟାଟ୍ ଏଇ ଆଙ୍ଗେଲଟା। ତାହେଲେ ଏଇ ଆଙ୍ଗେଲଟା ପିଲାମାନେ ଆପଣଙ୍କର କେତେ କହିଛି ନା 60 ଡିଗ୍ରୀ। ତାହେଲେ ଆପଣଙ୍କୁ କ'ଣ ପଚାରିଛି ନା ହାଇଟ୍ ଅଫ୍ the building. ତାହେଲେ ବିଲ୍ଡିଂର ହାଇଟ୍ଟା କେତେ ହେବ ପଚାରିଛି। ତାମାନେ ପିଲାମାନେ, ଏଇ ହାଇଟ୍ଟା ଆପଣଙ୍କୁ ପଚାରିଛି। ତାହେଲେ ଏଇ ହାଇଟ୍ଟା ପଚାରିଛି, ବିଲ୍ଡିଂ ଯେଉଁ ଚାରି ମହଲା କୋଠାଟା ଅଛି, ଏଇ ଚାରି ମହଲା କୋଠାର ଉଚ୍ଚତାଟା କେତେ ପଚାରିଛି। ତାହେଲେ କ'ଣ କରିବା? ଆପଣଙ୍କୁ ସାର୍, ଆପଣଙ୍କୁ ମୁଁ କ'ଣ ଶିଖେଇଥିଲି ଟ୍ରିକ୍? 60 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ହେବ? 60 ଡିଗ୍ରୀର ସମ୍ମୁଖୀନ ବାହୁ ପିଲାମାନେ √3x। 60 degree କୋଣକୁ ଲାଗିଥିବା ବାହୁଟା ପିଲାମାନେ କେତେ ନା ଏକ୍ସ। ତା ମାନେ ପିଲାମାନେ ଆପଣମାନଙ୍କୁ ଦେଇଦେଇଛି କ'ଣ? ଏକ୍ସର ଭ୍ୟାଲୁ କେତେ ନା 10 ମିଟର। ଆପଣଙ୍କୁ ଫାଇଣ୍ଡ କରିବାର ଅଛି √3 ଏକ୍ସର ଭ୍ୟାଲୁ। ତାହେଲେ √3 ଏକ୍ସର ଭ୍ୟାଲୁ କେତେ ହେବ ନା √3 into 10, √3 into 10। ତାହେଲେ √3ର ଭ୍ୟାଲୁଟା ପିଲାମାନେ କେତେ ନା √3 ଭ୍ୟାଲୁଟା ହେଲା 1.732 into 10। ତାହେଲେ ପିଲାମାନେ, ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଅପସନ୍ ସି, 17 ପଏଣ୍ଟ, ଅପସନ୍ ସି ହେବ ଆପଣଙ୍କ ରାଇଟ୍ ଆନ୍ସର୍। ଦେଖନ୍ତୁ, 17.32। କାରଣ 1.732କୁ 10 ଗୁଣିଲେ ଆମକୁ କେତେ ମିଳିବ ନା 17.32 ମିଟର। ତାହେଲେ ଆପଣଙ୍କର କ'ଣ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେଖିଲେ ତ କ୍ଲିକ୍ କଲେ ନା ନାହିଁ? ଦେଖିଲେ ତ ଆନ୍ସର୍କୁ କ୍ଲିକ୍ କଲେ ନା ନାହିଁ? ବୁଝିଲା ତ ଜିନିଷ? ଜିନିଷ ବୁଝିଲା ତ? ଠିକ୍ ଅଛି, ବର୍ତ୍ତମାନ ଆମେ ବଢ଼ିବା ଆପଣଙ୍କର ନେକ୍ସଟ କୋଶ୍ଚିନ୍କୁ। ତାହେଲେ ଏ କୋଶ୍ଚିନ୍ ମଧ୍ୟ ସେମିତି ଆସିଲା ଆପଣଙ୍କ ସାମନେ 20 ସେକେଣ୍ଡ ଟାଇମ୍। ବାସ୍, କୋଶ୍ଚିନ୍ ଦେଖନ୍ତୁ, ସଲ୍ଭ କରନ୍ତୁ। କୋଶ୍ଚିନ୍ ଦେଖନ୍ତୁ, ସଲ୍ଭ କରନ୍ତୁ। ଖାତା ଆପଣଙ୍କର ଏବେ ତ ସଲ୍ଭ କରିପାରିବେନି। ବାସ୍, ଯେଉଁ ନୋଟ୍ସ ବତେଇଲି, ଯେଉଁ ଟ୍ରାଙ୍ଗେଲ୍ ବତେଇଲି, ଆପଣ ଯେଉଁ ନୋଟ୍ସ ଖାତାରେ ବନେଇଥିବେ, ସେ ଟ୍ରାଙ୍ଗେଲକୁ ଦେଖନ୍ତୁ, କୋଶ୍ଚିନ୍କୁ ପଢ଼ନ୍ତୁ, ସଲ୍ଭ କରନ୍ତୁ। ଠିକ୍ ଅଛି, ଟ୍ରାଙ୍ଗେଲକୁ ଦେଖନ୍ତୁ, କୋଶ୍ଚିନ୍କୁ ପଢ଼ନ୍ତୁ, ସଲ୍ଭ କରନ୍ତୁ। 20 ସେକେଣ୍ଡ ତ ବହୁତ ଏନଫ୍ ହେଇଯାଉଛି। 10 ସେକେଣ୍ଡ ଭିତରେ ଆପଣଙ୍କର ଯେମିତି ସଲ୍ଭ ହେବ। ଯେଉଁମାନଙ୍କ 10 ସେକେଣ୍ଡ ଭିତରେ ସଲ୍ଭ ହେଉଥିବ, ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଏ ଟ୍ରିକ୍ଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଅତ୍ୟଧିକ ପିଲାମାନଙ୍କ ପାଖରେ ଏଇଟା ପହଞ୍ଚି ପାରୁନି, ତାଙ୍କୁ ପ୍ଲିଜ୍ ଏ ଟ୍ରିକ୍ଟା ଆପଣମାନେ ସେୟାର କରି ତାଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯାହାଫଳରେ କି ସେମାନେ ମଧ୍ୟ ବି କିଛି ଉପକୃତ ହୋଇପାରିବେ। ଠିକ୍ ଅଛି, ତେବେ ଆପଣଙ୍କର ଟାଇମ୍ ଷ୍ଟାର୍ଟ ହେଲା ନାଉ। ସଲ୍ଭ କରନ୍ତୁ 20 ସେକେଣ୍ଡ ଭିତରେ, କିନ୍ତୁ ଆପଣଙ୍କର 10 ସେକେଣ୍ଡ ଭିତରେ ସଲ୍ଭ ହେବାର ଅଛି। କ୍ୱେଶ୍ଚିନ୍ ଦେଇଛି, the angle of elevation of a tower from distance 50 meter from its foot is 30 degree and the height of the tower is what? ଆରାମରେ ଆରାମରେ ଚୁଟକି ମାରିକି, ଏମିତି ଚୁଟକି ମାରିକି ପିଲାମାନେ ସଲ୍ଭ କରିବେ, ଚୁଟକି ମାରିକି ସଲ୍ଭ କରିବେ, ଚୁଟକି ମାରିକି। ଠିକ୍ ଅଛି, ତାହେଲେ ଆପଣଙ୍କର ଅଲରେଡ଼ି ଟାଇମ୍ ହେଇଯାଇଛି। ତାହେଲେ ଦେଖିବା କୋଶ୍ଚିନ୍ଟା କେମିତି ସଲ୍ଭ କରିବା। ତାହେଲେ କ'ଣ କହୁଛି ନା the angle of elevation of a tower from a distance of 10 meter from its foot is 30 degree। ଠିକ୍ ଅଛି, କ'ଣ ହେଇଛି କି ପିଲାମାନେ, ଗୋଟେ ଟାୱାର ଅଛି ଏଠି। ଗୋଟେ ମିନିଟ୍, ଏଠି ଗୋଟେ ଟାୱାର ଅଛି। ଓକେ, ଏଠି ଗୋଟେ ଟାୱାରଟା ଅଛି ପିଲାମାନେ। ତାପରେ କ'ଣ କହୁଛି ନା ଏଇ ଟାୱାରଟା, ଟାୱାରର ଫୁଟଟା, ଏ ଟାୱାରର ଫୁଟଟା କେତେ ମିଟର ଡିଷ୍ଟାନ୍ସରେ ଅଛି ପିଲାମାନେ ନା 50 ମିଟର। ତା ମାନେ ପିଲାମାନେ, ଏଇଟା ହେଲା ଆପଣଙ୍କର 50 ମିଟର, ଟାୱାରର ଫୁଟଟା 50 ମିଟର ଡିଷ୍ଟାନ୍ସରେ ଅଛି। ତାପରେ କ'ଣ ଅଛି, ତା ଫୁଟଟା କ'ଣ କରୁଛି ନା ଟାୱାରର ଅଗ୍ରଭାଗ ସହିତ କେତେ ଡିଗ୍ରୀ ଆଙ୍ଗେଲ ବନାଉଛି ବା ଆଙ୍ଗେଲ ଅଫ୍ ଏଲିଭେସନ୍ କେତେ ବନାଉଛି? 30 ଡିଗ୍ରୀ ବନାଉଛି। ତାହେଲେ ଆମକୁ ପଚାରିଛି କ'ଣ ନା ହାଇଟ୍ ଅଫ୍ the tower. ତାହେଲେ ହାଇଟ୍ ଅଫ୍ the tower, ଏଇ ଟାୱାରର ହାଇଟ୍ଟା ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଟାୱାର ହାଇଟ୍ଟା ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଆମେ 30 ଡିଗ୍ରୀ ପାଇଁ ପିଲାମାନେ, ଆମେ 30 ଡିଗ୍ରୀ ପାଇଁ ଫର୍ମୁଲା କ'ଣ ଜାଣିଥିଲେ? 30 ଡିଗ୍ରୀ ପାଇଁ ଫର୍ମୁଲା କ'ଣ ଜାଣିଥିଲେ ନା 30 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ନା ଏକ୍ସ, 30 ଡିଗ୍ରୀକୁ ଲାଗିଥିବା ବାହୁଟା ପିଲାମାନେ କେତେ ନା √3 ଏକ୍ସ। 30 ଡିଗ୍ରୀର ସଂଲଗ୍ନ ବାହୁ କେତେ? √3 ଏକ୍ସ। ଆଣ୍ଡ 30 ଡିଗ୍ରୀର ସମ୍ମୁଖୀନ ବାହୁ ପିଲାମାନେ କେତେ ନା ଏକ୍ସ। ତାହେଲେ ଆମକୁ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତା ମାନେ ପିଲାମାନେ, ଆପଣଙ୍କୁ ଦେଇଛି କ'ଣ ନା √3 ଏକ୍ସର ଭ୍ୟାଲୁଟା ପିଲାମାନେ କେତେ ଦେଇଛି? 50 ମିଟର। √3 ଏକ୍ସର ଭ୍ୟାଲୁଟା କେତେ ଦେଇଛି ନା 50 ମିଟର। ତାହେଲେ ଏକ୍ସର ଭ୍ୟାଲୁ ପିଲାମାନେ କେତେ ହେବ? Simply 50 by √3, simply 50 by √3। ଦେଖନ୍ତୁ ଅପସନ୍ କେଉଁ ନମ୍ବର ଅପସନ୍ ଅଛି ନା ଅପସନ୍ ଡି ଅଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିଲା ତ? ଖାଲି କୋଶ୍ଚିନ୍ ଦେଖିଲେ ତ ସଲ୍ଭ କଲେ, ସଲ୍ଭ କରିବାକୁ ପଡ଼ିଲାନି। କୋଶ୍ଚିନ୍ ଦେଖିଲେ ତ ଅପସନ୍କୁ କ୍ଲିକ୍ କଲେ, କୋଶ୍ଚିନ୍ ଦେଖିଲେ ତ ଅପସନ୍କୁ କ୍ଲିକ୍ କଲେ। ବୁଝିଲା ତ? ଏ ଟ୍ରିକ୍ ଯଦି ସୁନ୍ଦର ଲାଗୁଛି, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଠିକ୍ ଅଛି, ବଢ଼ିବା ଆମର ଆଗକୁ। ତାହେଲେ ଦେଖନ୍ତୁ, ଆସିଲା ଆପଣଙ୍କର next question, that is question number 3। ଏଇଟା ବି ସଲ୍ଭ କରନ୍ତୁ ଆପଣମାନେ 20 ସେକେଣ୍ଡ ଭିତରେ। କିନ୍ତୁ ଆପଣମାନଙ୍କର ପିଲାମାନେ 20 ସେକେଣ୍ଡ ହେବା ଦରକାର ନାହିଁ, ଆପଣମାନଙ୍କର 5 ସେକେଣ୍ଡ, ଏଇଟାକୁ 5 ସେକେଣ୍ଡ ଭିତରେ ସଲ୍ଭ କରିବେ। ଓକେ, ଯେଉଁମାନଙ୍କର 5 ସେକେଣ୍ଡରେ ସଲ୍ଭ ହେଉଛି, ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଟ୍ରିକ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଠିକ୍ ଅଛି, ତାହେଲେ ସଲ୍ଭ କରନ୍ତୁ। ଆଉ ଯେଉଁମାନଙ୍କୁ ଆସୁନି, କିଛି ମନ ଦୁଃଖ କରିବାର ନାହିଁ। ବାସ୍, ଆପଣମାନେ ସେ ଟ୍ରାଙ୍ଗେଲଟା ବନାନ୍ତୁ, କୋଶ୍ଚିନ୍ ମୁଁ ଯେମିତି କରୁଛି ସେମିତି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଲେଭେଲ୍ ଯେତେବେଳେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଏଇଟା ହେଲା ଆପଣଙ୍କର ବେସିକ୍ ପାର୍ଟଟା। ତାପରେ ଯେତେବେଳେ ମଡୁଲେଟର ଲେଭେଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, ନିଶ୍ଚୟ ଆପଣଙ୍କୁ ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଯେଉଁମାନେ ନୂଆ ପିଲା ଥିବେ, ସେମାନେ ତ ଯାହାହେଲେ ଟିକେ, ସେମାନଙ୍କୁ ବି ମୁଁ ଶିଖାଉଛି, ସେମାନେ ବି ଇଜିଲି କରିପାରିବେ। ନୂଆ ପିଲା ହୁଅନ୍ତୁ, ପୁରୁଣା ପିଲା ବି ହୁଅନ୍ତୁ, ସେମାନେ ବି ଇଜିଲି ସଲ୍ଭ କରିପାରିବେ। କାରଣ ଟ୍ରାଙ୍ଗେଲଟା ଯିଏ ମନେ ରଖିଛି 30 degree, 60 degree, 45 degree, ତାହେଲେ ସେ ନିଶ୍ଚୟ ଇଜିଲି ସଲ୍ଭ କରିଦେବ। ଓକେ, ନିଶ୍ଚୟ ଇଜିଲି ସଲ୍ଭ କରିଦେବ, ନୂଆ ପିଲା ହୁଅନ୍ତୁ କି ପୁରୁଣା ପିଲା ହୁଅନ୍ତୁ, ନୂଆ ପିଲା ହୁଅନ୍ତୁ କି ପୁରୁଣା ପିଲା ହୁଅନ୍ତୁ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ତାହେଲେ କୋଶ୍ଚିନ୍ଟା କେମିତି ସଲ୍ଭ କରିବା। କ'ଣ ଦେଇଛି ନା, a 10 meter long ladder is placed against wall. It is inclined at an angle of 30 degree to the ground. The distance of the foot of the ladder from the wall is what? Option A ଦେଲା 7.32 or option B 8.66 meter, option C ଦେଲା 8.45 meter, option D ଦେଲା 8.65 meter। କ'ଣ ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ କ'ଣ କହିଛି ନା, 10 meter long ladder is placed against wall। ତାମାନେ ପିଲା ଦେଖନ୍ତୁ, ଏଠି ଗୋଟେ ୱାଲ୍ ଅଛି, ଏଠି ଗୋଟେ ୱାଲ୍ ଅଛି ପିଲାମାନେ, ଗୋଟେ କାନ୍ଥ ଅଛି। ଠିକ୍ ଅଛି, ଏଠି ଗୋଟେ କାନ୍ଥ ଅଛି। ହଁ, ଏଠି ଗୋଟେ କ'ଣ ଅଛି ନା କାନ୍ଥ ଅଛି। କ'ଣ ହେଇଛି? ଗୋଟେ ଲାଡର, ଲାଡର ମାନେ କ'ଣ ପିଲାମାନେ? ଲିସୁଣୀ। ଲିସୁଣୀଟା କ'ଣ ଅଛି ନା ଗୋଟେ 10 ମିଟରର ଲିସୁଣୀ ଏ କାନ୍ଥକୁ ଲାଗିକି ଅଛି। କ'ଣ କହିଲା ନା ଗୋଟେ 10 ମିଟରର ଲିସୁଣୀ ଗ୍ରାଉଣ୍ଡରୁ କାନ୍ଥକୁ ଲାଗିକି ଡେରା ହେଇକି ଥୁଆ ହେଇଛି। ଠିକ୍ ଅଛି, ଏଇଟାର କେତେ ଦେଇଛି? ଲମ୍ବ 10 ମିଟର। ତାପରେ କ'ଣ ଅଛି? ଏଇଟା inclined at angle 30 degree with to the ground। ତା ମାନେ ପିଲାମାନେ, ଏଇ ଯେଉଁ ଆପଣଙ୍କର ରହିଲା, ଏଇଟା କ'ଣ ଆପଣଙ୍କର ଗୋଟେ ୱାଲ୍। ଏଇ ୱାଲ୍ ସହିତ ଗ୍ରାଉଣ୍ଡ ସହିତ ଲିସୁଣୀ ଆମର କେତେ ଆଙ୍ଗେଲ ବନେଇଛି ପିଲାମାନେ? ନା ଗ୍ରାଉଣ୍ଡ, ସରି, ଏ ଗ୍ରାଉଣ୍ଡ ସହିତ, ଏଇଟା ହେଲା ଗ୍ରାଉଣ୍ଡ, ଏଇଟା ହେଲା ୱାଲ୍ଟା ବି ସେ ଗ୍ରାଉଣ୍ଡ ଜଏଣ୍ଟ ହେଇଛି ନା। ଏଇ ଯେଉଁ ଲିସୁଣୀଟା ଆପଣଙ୍କର ଗ୍ରାଉଣ୍ଡ ସହିତ କେତେ ଡିଗ୍ରୀ ଆଙ୍ଗେଲ ବନେଇଲା ନା କେତେ ଡିଗ୍ରୀ ନା inclined at 30 degree, 30 degree ବନେଇଛି। ଠିକ୍ ଅଛି, 30 ଡିଗ୍ରୀ ବନେଇଛି। ତାହେଲେ ଆପଣଙ୍କୁ ପଚାରିଛି କ'ଣ ନା distance of the foot of the ladder from the wall। ତାହେଲେ ଆପଣଙ୍କୁ କ'ଣ ପଚାରିଛି ପିଲାମାନେ? Distance of the foot of the ladder from the wall। ତା ମାନେ ଏଇଟା ହେଲା ଆପଣଙ୍କର ୱାଲ୍। ଏଇ ୱାଲ୍ ଠାରୁ ପିଲାମାନେ ଏଇ ଯେଉଁ ଲିସୁଣୀର ଦୂରତାଟା କେତେ, ଏଇ ୱାଲ୍ ଠାରୁ ଏଇ ଲିସୁଣୀର ଦୂରତାଟା କେତେ ପଚାରିଛି। ଠିକ୍ ଅଛି, ତାହେଲେ ପିଲାମାନେ ଆମେ ଜାଣିଛେ କ'ଣ ନା ଆମକୁ ପଚାରିଛି ଫୁଟ୍ଟା ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ ନା 30 ଡିଗ୍ରୀର ଫୁଟ୍ଟା ପଚାରିଛି। ଠିକ୍ ଅଛି, 30 ଡିଗ୍ରୀର ସଂଲଗ୍ନ ବାହୁ ପିଲାମାନେ କେତେ? 30 ଡିଗ୍ରୀର ସଂଲଗ୍ନ ବାହୁ √3x। 30 ଡିଗ୍ରୀର ସଂଲଗ୍ନ ବାହୁ କେତେ ନା √3x। ଏବଂ ଆମର ପିଲାମାନେ କ'ଣ ନା କର୍ଣ୍ଣଟା ସବୁବେଳେ ପିଲାମାନେ କେତେ ନା 2x। କର୍ଣ୍ଣଟା ସବୁବେଳେ କେତେ ନା 2x। ତା ମାନେ ପିଲାମାନେ ଆପଣଙ୍କୁ ଦେଇଛି କ'ଣ ନା 2xର ଭାଲୁଟା ଦେଇଦେଇଛି 10 ମିଟର। ତାହେଲେ ପିଲାମାନେ ଏକ୍ସର ଭାଲୁଟା କେତେ ହେବ? ଏକ୍ସର ଭାଲୁଟା ହେବ 10 divide by 2, that equal କେତେ ନା 5 ମିଟର। ଏକ୍ସର ଭାଲୁଟା ଆପଣଙ୍କୁ ଯଦି 5 ମିଟର ମିଳିଗଲା, ତାହେଲେ ଆପଣଙ୍କୁ ଫାଇଣ୍ଡ କରିବାର ଅଛି କ'ଣ ନା √3x। ତାହେଲେ √3x, ତାହେଲେ √3 ଏକ୍ସର ଭାଲୁ କେତେ ନା 5 ମିଟର। √3 ଭାଲୁଟା ପିଲାମାନେ କେତେ ନା 1.732 into 5 meter। ତାହେଲେ ପିଲାମାନେ ଯଦି ମଲ୍ଟିପ୍ଲାଏ କରିବା, ଆମର ଆସିବ କେତେ ନା 0, 8 3, 5 3 15, 16, 6 ରଖି ନେଲା 1, 7 5 35, 36, 6 ରଖି ନେଲା 3, 5 କେ 5 3 8, ଦଶମିକ ଚିହ୍ନ ବସେଇଲେ ତାହେଲେ ପିଲାମାନେ କେତେ ହେବ ନା 8.66, 8.66 ମିଟର। ବୁଝିହେଲା ତ? ତାହେଲେ କେତେ ମିଳିଲା ନା 8.66 ମିଟର। ତାହେଲେ କେତେ ନମ୍ବର ଅପସନ୍ ଅଛି ପିଲାମାନେ? ନା option B is our right answer। ବୁଝିହେଲା? ତାହେଲେ ଅପସନ୍ ବି ହେବ ଆପଣଙ୍କର କ'ଣ ନା ରାଇଟ୍ ଆନ୍ସର୍। ବୁଝିପାରିଲେ ତ କେମିତି? ବାସ୍ ଖାଲି କୋଶ୍ଚିନ୍ ଦେଖିବେ ତ ଅପସନ୍କୁ କ୍ଲିକ୍ କରିବେ, ଖାଲି ଟ୍ରାଙ୍ଗେଲଟା ବନେଇବାର ଅଛି, କେଉଁ ଡିଗ୍ରୀ ପଚାରିଛି ଖାଲି ଲକ୍ଷ୍ୟ କରିବେ। ଠିକ୍ ଅଛି, ବୁଝିହେଲା ତ? ଆଗକୁ ବଢ଼ିବା। ତାହେଲେ ଆପଣଙ୍କର ଆସିଲା next question, that is question number 4। ଏଇଟା ସେମିତି ଆପଣମାନେ ସଲ୍ଭ କରନ୍ତୁ 20 ସେକେଣ୍ଡ ଭିତରେ, କିନ୍ତୁ ଆପଣମାନଙ୍କର 10 ସେକେଣ୍ଡ ଭିତରେ ସବୁ କୋଶ୍ଚିନ୍ ସଲ୍ଭ ହେବା ଦରକାର। କାରଣ ଯେଉଁମାନେ ଟ୍ରାଙ୍ଗେଲ ରୁଲ୍ ଜାଣିଛନ୍ତି ଅଲରେଡ଼ି, ଯେଉଁ ପିଲାମାନେ ଆମର ପ୍ରିଭିୟସ୍ରେ ପଢ଼ିଥିଲେ ସେ ନିଶ୍ଚୟ ଜାଣିଥିବେ। ଯେଉଁମାନେ ନୂଆ ଆସିଥିବେ ସେମାନଙ୍କୁ ମୁଁ ଜଣେଇଲି। ତେଣୁକରି ଆପଣମାନେ ଟ୍ରାଙ୍ଗେଲଟା ଡ୍ର କରିଦେବେ। ଯେଉଁଠି ବି ଯେଉଁ ରୁମ୍ରେ ଆପଣମାନେ ପାଠ ପଢ଼ୁଥିବେ, ସେ ଟ୍ରାଙ୍ଗେଲ ତିନିଟା ଯାକୁ ଡ୍ର କରିଦେବେ। ଆପଣମାନେ ସବୁବେଳେ ନଜର ରହିଲା, ସବୁବେଳେ ନଜର ରହିଲା। ଏଇଟା √3x, 30 ଡିଗ୍ରୀର, 30 ଡିଗ୍ରୀର ସମ୍ମୁଖୀନ ବାହୁ ପିଲାମାନେ କେତେ ନା ଏକ୍ସ, 30 ଡିଗ୍ରୀର ସଂଲଗ୍ନ ବାହୁଟା କେତେ ନା √3x। ତାହେଲେ ଆମର କର୍ଣ୍ଣଟା କେତେ ନା 2x, ମାନେ ମଲ୍ଟିପ୍ଲାଏ କରି ବାହାର କରିପାରିବେ। ଠିକ୍ ଅଛି, ସେମିତି 60 ଡିଗ୍ରୀର ସମ୍ମୁଖୀନ ବାହୁ କେତେ ନା √3x, 60 ଡିଗ୍ରୀର ସଂଲଗ୍ନ ବାହୁଟା କେତେ ନା ଏକ୍ସ, ତାହେଲେ ଆମର କର୍ଣ୍ଣଟା କେତେ ନା 2x। ବୁଝିହେଲା? ସେମିତି 45 ଡିଗ୍ରୀର କ'ଣ ହେବ ନା 45 ଡିଗ୍ରୀର ବାହୁ ଦୁଇଟା ଯାକ ସମାନ ହେଲେ କର୍ଣ୍ଣଟା ଆସିବ କେତେ ନା √2a। ବୁଝିହେଲା? ଏ ଜିନିଷଟା ସବୁବେଳେ ସେମିତି ମନେ ହେଉଥିବା ଦରକାର। ମନେ ହେଲା ତ କୋଶ୍ଚିନ୍ ଦେଖିବେ ତ କ୍ଲିକ୍ କରିବେ ଅପସନ୍, କୋଶ୍ଚିନ୍ ଦେଖିବେ ତ ଅପସନ୍ କ୍ଲିକ୍ କରିବେ। ତାହେଲେ ଏଇଟା ସଲ୍ଭ କରନ୍ତୁ 20 ସେକେଣ୍ଡ ଭିତରେ। ଆପଣ ଟାଇମ୍ ଷ୍ଟାର୍ଟ ହେଲା ନାଉ। ଆଉ ପିଲାମାନେ, ଆଜିର କ୍ଲାସ୍ଟା କେମିତି ଲାଗିଲା ନିଶ୍ଚୟ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତାହେଲେ ପିଲାମାନେ, ଆପଣଙ୍କର ଅଲରେଡ଼ି ଟାଇମ୍ ହେଇଯାଇଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ଟା କେମିତି ଆମେ ସଲ୍ଭ କରିବା। କ'ଣ କହିଛି ନା at an instant the length of the shadow of a pole is √3 times the height of the pole. The angle of elevation of the sun କେତେ ପଚାରିଛି? ଆଙ୍ଗେଲ ଅଫ୍ ଏଲିଭେସନ୍ ପଚାରିଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ କ'ଣ କହିଛି, the length of shadow of a pole। ଠିକ୍ ଅଛି, ଏଠି ଗୋଟେ ପିଲାମାନେ ପୋଲ୍ ଅଛି। ଓକେ, ଏଠି ଗୋଟେ ପିଲାମାନେ କ'ଣ ନା ପୋଲ୍ଟେ ଅଛି। ଏଠି ଯଦି ପିଲାମାନେ ପୋଲ୍ଟା ଅଛି, ତାହେଲେ ପୋଲ୍ର ସ୍ୟାଡ଼ୋଟା ପିଲାମାନେ କେଉଁଠି ପଡ଼ିବ? ପୋଲ୍ର ସ୍ୟାଡ଼ୋଟା ପିଲାମାନେ ଏଇଠି ପଡ଼ିବ, ଏ ଗ୍ରାଉଣ୍ଡରେ ପଡ଼ିଥିବ ତା ସ୍ୟାଡ଼ୋଟା। ପୋଲ୍ର ସ୍ୟାଡ଼ୋଟା ପିଲାମାନେ କେଉଁଠି ପଡ଼ିବ ନା ଗ୍ରାଉଣ୍ଡରେ ପଡ଼ିଥିବ। ଠିକ୍ ଅଛି, ପୋଲ୍ର ସ୍ୟାଡ଼ୋଟା ପିଲାମାନେ କେଉଁଠି ପଡ଼ିବ ନା ଗ୍ରାଉଣ୍ଡରେ। କଲର୍ଟା ଚେଞ୍ଜ କଲେ ଆପଣମାନେ ବୁଝିପାରିବେ। ଏଇଟା ହେଲା ଆପଣଙ୍କର କ'ଣ ନା ପୋଲ୍ର ସ୍ୟାଡ଼ୋ। ଏଇଟା ଆପଣଙ୍କର ପିଲାମାନେ କ'ଣ ନା ପୋଲ୍। ଠିକ୍ ଅଛି, ତାପରେ କ'ଣ ପିଲାମାନେ କ'ଣ ନା ଦ ସ୍ୟାଡ଼ୋଟା କେତେ ନା √3 times the height of the pole। ତାମାନେ ପିଲାମାନେ ଏଇଟା ହେଲା ଆପଣଙ୍କର ପୋଲ୍ ହାଇଟ୍ଟା ଗ୍ରାଉଣ୍ଡ ଠାରୁ। ତାମାନେ ପୋଲ୍ ହାଇଟ୍ଟା ପିଲାମାନେ ଯଦି ଏକ୍ସ ହୁଏ, ତାହେଲେ ଆପଣଙ୍କର ପଚାରିଛି କ'ଣ ନା ଏଇ ସ୍ୟାଡ଼ୋଟା ପିଲାମାନେ କେତେ ନା √3 ଟାଇମ୍ସ ଦ ପୋଲ୍ ହାଇଟ୍। ତାହେଲେ √3 ଏକ୍ସ ହେବ ଆପଣଙ୍କର କ'ଣ ନା ସ୍ୟାଡ଼ୋ। ତାହେଲେ ସ୍ୟାଡ଼ୋଟା ହେବ ଆପଣଙ୍କର √3 ଏକ୍ସ। ତାହେଲେ ଆପଣଙ୍କୁ ପଚାରିଛି କ'ଣ ନା angle of elevation A angle theta ଯଦି ହୁଏ, ତାହେଲେ ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଯଦି ଥିଟା ହୁଏ, ଥିଟାର ଭ୍ୟାଲୁଟା ଆପଣଙ୍କୁ ପଚାରିଛି। ତାହେଲେ ଆପଣଙ୍କର କ'ଣ ଜାଣିଛନ୍ତି ଫର୍ମୁଲା? ଆପଣଙ୍କୁ ମିଳିଲା କ'ଣ ଦେଖନ୍ତୁ ପିଲାମାନେ, ଏକ୍ସ ଏକ୍ସ ମିଳିଛି ମାନେ କ'ଣ ପିଲାମାନେ ଆପଣଙ୍କର ହାଇଟ୍ଟା ଆପଣଙ୍କୁ ମିଳିଛି କେତେ ନା ଏକ୍ସ, ଭୂମିଟା ପିଲାମାନେ ମିଳିଛି କେତେ ନା √3 ଏକ୍ସ। ତାହେଲେ ଆଙ୍ଗେଲଟା ପିଲାମାନେ କେତେ? ଅପସନ୍ ଦେଖିବେ, କ୍ଲିକ୍ କରିବେ 30 ଡିଗ୍ରୀ। କାରଣ ଆମେ ଜାଣି ସାର୍ ଆମକୁ ପଢ଼େଇଛନ୍ତି କ'ଣ ନା 30 ଡିଗ୍ରୀର ସଂଲଗ୍ନ ବାହୁଟା ପିଲାମାନେ କେତେ ନା √3 ଏକ୍ସ ଏବଂ 30 ଡିଗ୍ରୀର ସମ୍ମୁଖୀନ ବାହୁଟା ପିଲାମାନେ କେତେ ନା ଏକ୍ସ। ତାହେଲେ ଆପଣ କ'ଣ କଲେ ନା ଡାଇରେକ୍ଟ ଆପଣଙ୍କର ଆନ୍ସର ମାରିବେ କେତେ ନା 30 ଡିଗ୍ରୀ ହେବ ଆପଣଙ୍କର ରାଇଟ୍ ଆନ୍ସର। ମାନେ angle of elevation of sun is ପିଲାମାନେ କେତେ ନା that is ଆପଣଙ୍କର 30 ଡିଗ୍ରୀ। ବୁଝିଲା ତ କୋଶ୍ଚିନ୍? କୋଶ୍ଚିନ୍ ବୁଝିଲା ତ? ଖାଲି ଏଇ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା 2020 ମସିହାରେ। 2020 ମସିହାରେ ଏଇ କୋଶ୍ଚିନ୍ଟା ପଡ଼ିଥିଲା। ଚେକ୍ କରିଦେବେ, ଚେକ୍ କରିଦେବେ, 2020 ମସିହାରେ କୋଶ୍ଚିନ୍ଟା ପଡ଼ିଥିଲା। ପିଲାମାନେ ଖାଲି ଦେଖିକି କହିଥିଲେ କି ସାର୍ ଆପଣ ଯେଉଁ କନସେପ୍ଟ ବତେଇଥିଲେ ଆମେ କୋଶ୍ଚିନ୍ ଦେଖିଥିଲୁ ତ ଖାଲି ଅପସନ୍ କ୍ଲିକ୍ କରିଥିଲୁ। ଠିକ୍ ଅଛି ନା ନାହିଁ? ଠିକ୍ କଥା କହିଥିଲି ନା ନାହିଁ? କୋଶ୍ଚିନ୍ ଦେଖିବେ ତ ଆପଣମାନେ ଅପସନ୍ କ୍ଲିକ୍ କରିବେ, ବାସ୍ କନସେପ୍ଟ ଜାଣିଥିବା ଦରକାର ଟ୍ରାଙ୍ଗେଲର 30 degree, 60 degree and 45 degree, ଏଇ ତିନିଟା ହିଁ ଆପଣଙ୍କର ପଚାରେ, ଆଉ କିଛି ଅଦର ପଚାରେ ନାହିଁ। ଠିକ୍ ଅଛି, ତାହେଲେ ଆଗକୁ ଆମେ ବଢ଼ିବା ପିଲାମାନେ। ଏଇଟା ହେଲା ଆପଣଙ୍କର ଲାଷ୍ଟ କୋଶ୍ଚିନ୍। ତାହେଲେ ଏଇଟାକୁ ଆପଣ ସଲ୍ଭ କରନ୍ତୁ କେତେ ନା 20 ସେକେଣ୍ଡ ଭିତରେ। ତାହେଲେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା ନାଉ। ବାସ୍ ଆପଣମାନେ ଜାଣିଥିବା ଦରକାର କ'ଣ ଟ୍ରାଙ୍ଗେଲର ରୁଲ୍ଟା। ଟ୍ରାଙ୍ଗେଲ ରୁଲ୍ ଯଦି ଜାଣିଥିବେ ନିଶ୍ଚୟ ଖାଲି କୋଶ୍ଚିନ୍ ଦେଖିବେ ତ ଅପସନ୍କୁ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ'ଣ ଦେଇଛି 60 ଡିଗ୍ରୀ, ଖାଲି ନଜର ପକାଇବେ କେତେ ଡିଗ୍ରୀ ଆଉ କ'ଣ ଆମକୁ ଦେଇଛି। ଯାହାହେଲେ ବି ଗୋଟେ ବାହୁରୁ ଦେଇଥିବ, କର୍ଣ୍ଣ ଦଉ, ଭୂମି ଦଉ, ନହେଲେ ଲମ୍ବ ଦଉ, ଯାହାହେଲେ ଗୋଟେ ଦେଇଥିବ, ଡିଗ୍ରୀଟା କହିଦେବ, ଆପଣ ତାକୁ ଆପ୍ଲାଏ କରିବେ, ସଲ୍ଭ କରିବେ। ଠିକ୍ ଅଛି, ତାହେଲେ ଆପଣ ପିଲାମାନେ ଆମର ଟାଇମ୍ ତ ଅଲରେଡ଼ି ହେଇଯାଇଛି। ତାହେଲେ ଦେଖନ୍ତୁ ଏଇଟା କେମିତି ଆମେ ସଲ୍ଭ କରିବା। କ'ଣ କହିଛି ପିଲାମାନେ ନା the angle of elevation of ladder leaning against a wall is 60 degree and the foot of ladder is 7.5 meter away from the wall। ଠିକ୍ ଅଛି, ତାହେଲେ ପିଲାମାନେ ଦେଖନ୍ତୁ ଏଇଟା ଆମର ଗୋଟେ ୱାଲ୍, ଏଇଟା ଆମର ଗୋଟେ ୱାଲ୍ ପିଲାମାନେ, ଏଇଟା ହେଲା ଆମର ଗୋଟେ ୱାଲ୍। ତାପରେ କ'ଣ ଅଛି ୱାଲ୍କୁ ଲାଗିକି ଗୋଟେ ଲିସୁଣିଟେ, ଗୋଟେ ୱାଲ୍କୁ ଲାଗିକି ପିଲାମାନେ କ'ଣ ଅଛି ନା ଗୋଟେ ଲିସୁଣିଟେ ଏଠି ଡେରା ହେଇଛି। ଠିକ୍ ଅଛି, ଏ ୱାଲ୍କୁ ଲାଗିକି ଲିସୁଣିଟା ଡେରା ହେଇଛି। ତାପରେ କ'ଣ ହେଇଛି କି ଏ ଲିସୁଣିଟା ପିଲାମାନେ କ'ଣ ହେଇଛି ନା ଆମର ୱାଲ୍ ଠାରୁ କେତେ ମିଟର ଦୂରତାରେ ଅଛି ନା କେତେ ମିଟର ଦୂରତାରେ ଅଛି ନା ପିଲାମାନେ ଏଇଟା ଦେଇଛି 7.5 ମିଟର। ଗୋଟେ ମିନିଟ୍ ପିଲାମାନେ, 7.5 ମିଟର ଦେଇଛି, 7.5 ମିଟର ଦେଇଛି। ଠିକ୍ ଅଛି, 7.5 ମିଟର ଦେଇଛି। ତାପରେ କ'ଣ ହେଇଛି କି ଏଇ ଯେଉଁ ଲିସୁଣିଟା ଆମର କ'ଣ କରିଛି ନା ଗ୍ରାଉଣ୍ଡ ସହିତ ପିଲାମାନେ କେତେ ଡିଗ୍ରୀ ଆଙ୍ଗେଲ ବନେଇଛି? 60 ଡିଗ୍ରୀ। ଖାଲି ଡିଗ୍ରୀ କି ମନେ ରଖିବେ, ଡିଗ୍ରୀ କି ମନେ ରଖିବେ, କ'ଣ ଦେଇଛି ଦେଖିବେ। ଠିକ୍ ଅଛି, ଆମର ଜିନିଷ କ୍ଲୁ ଆସିଗଲା, କ୍ଲୁ ମିଳିଗଲା, କ୍ଲୁ ମିଳିଗଲା। ତାହେଲେ ଆମେ କ'ଣ କରିବା ନା ପଚାରିଛି question length of the ladder। ତାହେଲେ ଏଇ ଲିସୁଣିର ଆମର କ'ଣ ଲେନ୍ଥଟା ପଚାରିଛି। ଲିସୁଣିର ଲେନ୍ଥ ପିଲାମାନେ ଏଠି କ'ଣ ହେଇଯିବ ନା ଏଠି ହେଇଯିବ ଏଚ୍। ଠିକ୍ ଅଛି, ଏଇଟା ହେବ ଏଚ୍। ତାମାନେ ଏଚ୍ର ଭ୍ୟାଲୁଟା ପିଲାମାନେ ଆମେ ଜାଣିଛେ କେତେ 2x, 30 degree ଦେଉ ବା 60 ଡିଗ୍ରୀ ଦେଉ। ଆପଣଙ୍କ ଜାଣିଛେ କ'ଣ ନା 60 ଡିଗ୍ରୀକୁ ଥିବା ସଂଲଗ୍ନ ବାହୁ ପିଲାମାନେ କେତେ ନା ଏକ୍ସ। ତା ମାନେ ଏଇଟା ହେଲା ଆପଣଙ୍କର କେତେ ନା ଏକ୍ସ। ତା ମାନେ ପିଲାମାନେ ଆପଣଙ୍କର ଦେଇଛି କ'ଣ ନା ଏକ୍ସର ଭ୍ୟାଲୁ ଦେଇଛି 7.5 ମିଟର। ଆପଣଙ୍କୁ ଫାଇଣ୍ଡ କରିବାର ଅଛି କେତେ ନା 2x। ତାହେଲେ 2xଟା କେତେ ହେବ ନା 7.5, 7.5 into 2, that equal ପିଲାମାନେ ଆପଣଙ୍କର ଆସିବ କେତେ ନା 15 ମିଟର, 15 ମିଟର। ତାହେଲେ ଆପଣଙ୍କର ଆସିବ କେତେ ନା 15 ମିଟର। ତାହେଲେ 15 ମିଟର କେଉଁ ଅପସନ୍ ଅଛି ନା ଅପସନ୍ ଡି, ଅପସନ୍ ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା ତ ଜିନିଷ? ବୁଝିପାରିଲେ ତ? ଖାଲି ବାସ୍ ଟ୍ରାଙ୍ଗେଲକୁ ଲକ୍ଷ୍ୟ କରିବେ, ସାର୍ ଶିଖେଇଛନ୍ତି ଟ୍ରିକ୍, ଫର୍ମୁଲାକୁ ଆପ୍ଲାଏ କରିବେ, ସଲ୍ଭ କରିବେନି, ଖାଲି କ'ଣ କରିବେ ଅପସନ୍କୁ କ୍ଲିକ୍ କରିବେ, ସଲ୍ଭ କରିବେନି, ଖାଲି ଅପସନ୍କୁ କ୍ଲିକ୍ କରିବେ। ବୁଝିହେଲା ତ ପିଲାମାନେ? ଏତିକି ଟୋଟାଲ୍ ଥିଲା ଆପଣଙ୍କର ଆଜି କୋଶ୍ଚିନ୍। ବାସ୍, କିନ୍ତୁ ଆପଣମାନଙ୍କୁ ଆଜି ମୋତେ ଶିଖେଇବାର ଥିଲା ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କନସେପ୍ଟଟା ଶିଖେଇବାର ଥିଲା ଏବଂ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍କୁ କେମିତି ଦେଖିବେ, ତ ଅପସନ୍ କ୍ଲିକ୍ କରିବେ, ସେଇଟା ଆପଣଙ୍କୁ ଶିଖେଇବାର ଥିଲା। ଆଜିର କ୍ଲାସ୍ରେ ଆମେ ଶିଖିଲେ, ଏହାକୁ ଆପ୍ଲାଏ କରିବା ଆମେ ନେକ୍ସଟ କ୍ଲାସ୍ରେ, ଯେଉଁଟାକି ସଲ୍ଭ କରିବା ଆମେ moderate level question and high level question। ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର କ୍ଲାସ୍ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ଭିଡ଼ିଓକୁ ସେୟାର କରି ଜଣାନ୍ତୁ କି ଆମର ସାଇ ଷ୍ଟଡି କ୍ଲାସେସ୍ରେ ଅଲରେଡ଼ି ବିଇଡି ଆଣ୍ଡ ସିଟି ପାଇଁ କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ଏବଂ ଯେଉଁ ପିଲାମାନେ ଆମର ଚ୍ୟାନେଲ୍ ପ୍ରତି ନୂଆ ହେଇଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଗୋଟେ ଲିଙ୍କ୍ ମିଳିଯିବ। ସେଇଟା କ୍ଲିକ୍ କରି ଆପଣ ଯାଇ ଆମ ଅଫିସିଆଲ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ସବୁ କ୍ଲାସେସ୍ର ଲିଙ୍କ୍ ପାଇପାରିବେ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ସେଥିରୁ ପାଇପାରିବେ। ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ।